9 PM ଡିବେଟ୍ର ପ୍ରସଙ୍ଗ ମଧ୍ୟ ଆଜି ରହିଛି ରାଜନୈତିକ ହିଂସାକୁ ନେଇକି, ଏବଂ ଯେଉଁ ଘଟଣା ଉପରେ ଇଏ ପର୍ଯ୍ୟବସିତ ହେଇଛି ସେ ଘଟଣା ମଧ୍ୟ ନିଶ୍ଚିତ ଭାବରେ କୁହାଯିବ। ମାହାଙ୍ଗା ଡବଲ ମର୍ଡର କଥା ଯଦି କୁହାଯାଇପାରିବ, 48 ଘଣ୍ଟା ପରେ ବି ବର୍ତ୍ତମାନ ପୋଲିସର ହାତ ଖାଲି। ବିଜେପି ନେତା ଯିଏ ରହିଥିଲେ କୁଳମଣି ବରାଳ ଏବଂ ତାଙ୍କର ଯିଏ ସହଯୋଗୀ ଦିବ୍ୟ ସିଂ, କିଏ ସେମାନେ ଦୁଇ ଜଣଙ୍କୁ ହତ୍ୟା କଲା, କାହିଁକି କଲା, ଇଏ ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ରାଜନୈତିକ ନା ଅନ୍ୟ କିଛି? ଏବଂ ଏସବୁକୁ ନେଇକି ଅଭିଯୁକ୍ତ ବର୍ତ୍ତମାନ ଯଦିଓ ଏଫଆଇଆର୍ ଅନେକଙ୍କ ନାଁରେ, 14 ଜଣଙ୍କ ନାଁରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପାଞ୍ଚଟି ଟିମ୍ ତ ଗଠନ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଏ କଲା, କାହିଁକି କଲା, ଇଏ ରହସ୍ୟ ଉପରୁ ପରଦା ଉଠିନି ଏବଂ ଇଏ ମଧ୍ୟ ରହସ୍ୟ ଘେରରେ ଅଛି। ଏ ସବୁକୁ ନେଇକି ଗୋଟେ ବଡ଼ କଥା, ଯେତେବେଳେ ବିଜେପି ପକ୍ଷରୁ କୁହାଯାଉଛି ଇଏ ଗୋଟେ ରାଜନୈତିକ ହିଂସା, କିନ୍ତୁ ବିଜେଡି କହୁଛି ଏ ଘଟଣାକୁ ବା ଏ ହତ୍ୟାକୁ ରାଜନୈତିକ ରୂପ ଦିଆ ନଯାଉ, କାରଣ ଜିରୋ ଟଲରାନ୍ସ ରାଜନୈତିକ ହିଂସାକାଣ୍ଡକୁ ନେଇକି ସରକାର ଇଏ ନୀତି ଧରିଛନ୍ତି। ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା, ଯାହା ରହିଛି ପ୍ରସଙ୍ଗ ରାଜନୈତିକ ହିଂସା। ରାଜନୈତିକ ହିଂସା ଏବଂ ଇଏ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଯେଉଁ ଗେଷ୍ଟ ଅଛନ୍ତି ବା ଅତିଥିମାନେ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଅମର ନାୟକ, ବିଜେପି ନେତା, ମୋ ସହିତ ଅଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସ ନେତା ମାନସ ଚୌଧୁରୀ ଏବଂ ମୋ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଯେଉଁଭଳି ଭାବରେ ଘଟଣା ରହିଛି, ତେଣୁ ମୁଁ ବିଜେପି ନେତାଙ୍କୁ ଆଗ ପଚାରିବାକୁ ଚାହିଁବି। ଏବଂ ଅମର ବାବୁ, ଗୋଟେ ବଡ଼ କଥା, ରାଜନୈତିକ ହିଂସାକାଣ୍ଡ ବୋଲି ଏଟାକୁ କାହିଁକି ଆପଣମାନେ କହୁଛନ୍ତି, ଯେତେବେଳେ ସ୍ପଷ୍ଟ ଭାବରେ ଏକଥା ମଧ୍ୟ କୁହାଯାଉଛି ଯେ କୌଣସି ରାଜନୈତିକ ରୂପ ଦିଆ ନଯାଉ? ଇଏ ରାଜନୈତିକ କର୍ମୀ ଜଣେ ଥିଲେ, ଏଇଥିପାଇଁ ଆପଣ କହୁଛନ୍ତି ନା କୌଣସି ପ୍ରମାଣ ଆପଣଙ୍କ ପାଖରେ ଅଛି ଯୋଉଥିପାଇଁ ଏକୁ ଗୋଟେ ରାଜନୈତିକ ହିଂସା କୁହାଯାଉଛି?
ଦେଖନ୍ତୁ, ଏହା ସତ୍ୟ। ଏହା ହତ୍ୟା ହେଇଥିବା କଥା ସତ୍ୟ।
ନିଶ୍ଚିତ ନିଶ୍ଚିତ।
ହତ୍ୟାକାରୀ ଯାହାଙ୍କ ନାଁରେ ଏତଲା ଦିଆଯାଇଛି ସେମାନେ କିଏ? ସରପଞ୍ଚଙ୍କ ସ୍ୱାମୀ, ପୂର୍ବତନ ଚେୟାରମ୍ୟାନ୍ ଏବଂ ମାହାଙ୍ଗାର ବିଧାୟକ, ବର୍ତ୍ତମାନର ମନ୍ତ୍ରୀଙ୍କ ନାଁରେ। ସେମାନେ କେଉଁ ଦଳର? ବିଜୁ ଜନତା ଦଳର ନେତୃତ୍ୱ। ଏବଂ ହତ୍ୟା କାହାକୁ କରାଯାଇଛି? ଯେ ଭାରତୀୟ ଜନତା ପାର୍ଟିର ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଥିଲେ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆଗରୁ ସରପଞ୍ଚ ଦୁଇଥର, ଏବଂ ତାଙ୍କ ପରିବାର 25-30 ବର୍ଷ ଧରି ସେଠି ରାଜନୈତିକ ନେତୃତ୍ୱ ନେଉଛନ୍ତି। ବିଜୁ ଜନତା ଦଳର ବିରୋଧୀ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି।
କଂଗ୍ରେସ ଥିଲେ, ତାପରେ ଆସିଛନ୍ତି ବିଜେପିକୁ।
ତେଣୁ ଏଇଥିପାଇଁ ଏହା ସ୍ପଷ୍ଟ ରାଜନୈତିକ ହତ୍ୟାକାଣ୍ଡ ଯେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ମାରିଛନ୍ତି, ହତ୍ୟା ହେଇଛି କି ହତ୍ୟା ହେଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା। ଏବଂ ଦୁଇରେ ଏହା ସ୍ପଷ୍ଟ ରାଜନୈତିକ କାରଣ, ଏବଂ ରାଜନୈତିକ କାରଣକୁ ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯେ ସେଠି ଭିକାରୀ ସ୍ୱାଇଁ ଏବଂ କୁଳମଣି ବରାଳଙ୍କ ଭିତରେ ସରପଞ୍ଚ ହାରିଥିଲେ ଭିକାରୀ ସ୍ୱାଇଁ ସେଠି ୟାଙ୍କ ପୁଅଙ୍କ ଠାରୁ, ଏବଂ ଏଥର ମଧ୍ୟ ସମିତି ସଭ୍ୟ ହାରିଥିଲେ ରମାକାନ୍ତ ବରାଳଙ୍କ ୟାଙ୍କ ପୁଅଙ୍କ ଠାରୁ।
ଆଚ୍ଛା। ମାନେ ନିର୍ବାଚନ ଜନିତ କାରଣକୁ ଆପଣ କହୁଛନ୍ତି।
ସେ ଇଏ ରାଜନୈତିକ।
ଓକେ।
ଏବଂ ଆର ଦିଗକୁ ଯଦି ଯିବେ, ତାଙ୍କର ଦୁର୍ନୀତିକୁ ଲଗାତାର ଭାବରେ ଉଠେଇ ଆସିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି, ଯାହାକି 25 ତାରିଖରେ, ଅକ୍ଟୋବର 25 ତାରିଖ 2019ରେ ଏଫଆଇଆର୍ ମଧ୍ୟ ରୁଜୁ କରିଥିଲା କିଏ? ଡିଆରଡିଏ। ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି। 18 ମସିହାରେ ବିକାଶ ଜେନାର ହତ୍ୟାକାଣ୍ଡ ଘଟିଥିଲା। ଆମର ପ୍ରମୁଖ ଯିଏ, ପଞ୍ଚାୟତର ପ୍ରମୁଖ, ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ଆଜି ପର୍ଯ୍ୟନ୍ତ ସେ ଆସାମୀକି ଧରି ନାହାନ୍ତି। ଏବଂ 3 ନମ୍ବରରେ ମୁଁ କହିବି ପ୍ରଶାସନର ପ୍ରୋତ୍ସାହନ। ଏଇଥିପାଇଁ କହୁଛି, ସେତେବେଳେ ଯିଏ ଥିଲେ ତଦନ୍ତକାରୀ ଅଧିକାରୀ ସେଇ ଆଇଆଇସି ରଞ୍ଜନ ପ୍ରଧାନ, ସେଇ ଏସଡିପିଓ ପିକେ ଜେନା ଏବଂ ସେଇ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ତଦନ୍ତ କରୁଥିଲେ, ଯେଉଁଥିରେ ବିକାଶ ଜେନାର ହତ୍ୟାକାରୀମାନେ ଆଜି ବି ଧରା ପଡ଼ିନାହାନ୍ତି, ସେଇମାନେ ପୁଣି ଏଥର ଆୟୁ ହୋଇଛନ୍ତି।
ଓକେ ଓକେ।
ସେଇଥିପାଇଁ ଏ କଥାକୁ ଆମେ ରାଜନୈତିକ ହତ୍ୟାକାଣ୍ଡ ବୋଲି କହୁଛୁ।
ଓକେ, ଗୋଟେ ବଡ଼ ହଁ ହୁଁ
ଏବଂ ଏହା ସତ୍ୟ, ଏହା ସତ୍ୟ। ପୁଣି ଥରେ କି ବାର୍ତ୍ତା ଦେବାକୁ ଚାହୁଁଛି ବିଜୁ ଜନତା ଦଳ?
ହଁ
ଜିରୋ ଟଲରାନ୍ସର କଥା ଆପଣ କହୁଛନ୍ତି, ଯୋଉଥିପାଇଁ 80 ଦଶକରୁ 90 ଦଶକରେ କଂଗ୍ରେସର ହିଂସାକାଣ୍ଡ ବିରୁଦ୍ଧରେ ବିଜୁ ଜନତା ଦଳ ଜିରୋ ଟଲରାନ୍ସ ନେଇକରି ଆସିଥିଲା ସରକାରକୁ।
ହୁଁ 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 ଓକେ,
କ୍ରାଇମ୍ କରିବା ଏବଂ କ୍ରିମିନାଲକୁ ରାଜନୀତିକି ଆଣିବାରେ ବିଜୁ ଜନତା ଦଳ ସବୁଠାରୁ ଆଗରେ।
ନାଇଁ, ମାନେ ଆପଣ ସିଧାସଳଖ ଅପରାଧକୁ ନେଇକି ମଧ୍ୟ ରାଜନୈତିକ ହିଂସା କୋଉଠି ନା କୋଉଠି ବଢ଼ିଛି, ଏଇଟା ଗୋଟେ ମଧ୍ୟ କହୁଛନ୍ତି। ମୁଁ ମାନସ ମଙ୍ଗରାଜ, ମାନସ ଚୌଧୁରୀଙ୍କ ପାଖକୁ ଯିବି, କ୍ଷମା କରିବେ। ମାନସ ଚୌଧୁରୀ ମଧ୍ୟ କଂଗ୍ରେସ ନେତା ଅଛନ୍ତି। ମୁଁ ତାପରେ ଅନୁଭବ ବାବୁଙ୍କ ପାଖକୁ ଆସିବି। ମାନସ ଚୌଧୁରୀ, ଆପଣ ଶୁଣୁଥିଲେ, ଇଏ ଯେଉଁ ନେତା ଥିଲେ ଇଏ କଂଗ୍ରେସର ମଧ୍ୟ ଥିଲେ ଏବଂ ତିନି ତିନିଟି ବଡ଼ କାରଣ, ରାଜନୈତିକ କାରଣ ଭିତରେ ବି ଯଦି କୁହାଯାଇପାରିବ ପଏଣ୍ଟସ୍ କରୁଛନ୍ତି ଅମର ବାବୁ। କିନ୍ତୁ ଗୋଟେ ବଡ଼ କଥା ଇଏ ଏଥିରେ, କାରଣ ଯେତେବେଳେ କୁହାଯାଉଛି ରାଜନୈତିକ କାରଣ ଅଛି ଏବଂ 18 ମସିହା କଥା ଯେତେବେଳେ ଆମେ ଏନସି ଯଦି ଦେଖିବା, ଏନସିଆରବିର ଡେଟା ମଧ୍ୟ ଦେଖୁଛେ, ରାଜନୈତିକ ହତ୍ୟାକାଣ୍ଡ ନେଇକି ଡେଟା ଯାହା ରହୁଛି ତାକୁ କୋଉଠି ନା କୋଉଠି ଇଏ ଟିକେ କାଉଣ୍ଟର କରୁନି କି, କଣ୍ଟ୍ରାଡିକ୍ଟ କରୁନି କି?
ନାଇଁ, ଦେଖନ୍ତୁ, ଏଥିରେ କୌଣସି ପ୍ରକାର କଣ୍ଟ୍ରାଡିକ୍ଟ କରିବାର ତ ପ୍ରଶ୍ନ ଉଠୁନି। କାରଣ ଦେଖନ୍ତୁ, ଏଇଟା ସିଧାସଳଖ ଭାବେ ଏଇଟା ଗୋଟେ ରାଜନୈତିକ ଆକ୍ରୋଶମୂଳକ ଭାବରେ ଏଇଟାକୁ ସେ ଆଟାକ୍ କରାଯାଇଛି ବା ମର୍ଡର କରାଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିଗତ ଦିନରେ ସେ କଂଗ୍ରେସରେ ଥିଲେ, କଂଗ୍ରେସର ଜଣେ ଟାଣୁଆ ନେତା ଭାବରେ ତାଙ୍କର ଖ୍ୟାତି ଥିଲା। ସେ ଆଜି ଯେକୌଣସି ଗୋଟେ ଦଳର ରାଜନୀତି କରୁଥିଲେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଇଏ ମୁଁ ଯାଇଥିଲି ତାଙ୍କ ଗାଁକୁ, କୁଳମଣି ବାବୁଙ୍କ ବଡ଼ ପୁଅ ସାଙ୍ଗରେ ମୁଁ ଦେଖା କରିଥିଲି, କୁନିଆ ସାଙ୍ଗରେ। ସିଏ ମୋତେ କହିଥିଲେ 4-5 ଦିନ ତଳେ ତାଙ୍କ ଘରକୁ ଯାଇକରି କିଛି ଲୋକ ଗାଳିମନ୍ଦ କରିକି ଆସିଥିଲେ। ସରକାର ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ରଖୁଛନ୍ତି, ଯେଉଁଭଳି ଭାବରେ କେସ୍ ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଶାସକ ଦଳ ଯେଉଁଭଳି ଭାବରେ କ୍ରାଇମ୍ ବଢ଼େଇ ଚାଲିଛି, ସେଟାକୁ କେବଳ ମ୍ୟାନେଜ୍ କରିକି ସେମାନେ କମ୍ ଦେଖାଉଛନ୍ତି ବା ମ୍ୟାନେଜ୍ କରି ରଖିଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। ମୋ ପଏଣ୍ଟ କହିବା କଥା ହେଉଛି ମ୍ୟାଡ଼ାମ୍ ଯେ ଯେଉଁଭଳି ଭାବରେ ଏମାନେ ଗତ ଆଙ୍କର ଆ ପୂର୍ବରୁ ବି ଗୋଟେ ମର୍ଡର କେସ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ ଯେଉଁ ଅଫିସର କରୁଛନ୍ତି ଆଜି ବି ମଧ୍ୟ ସେ ଅଫିସର ତାଙ୍କର କରୁଛନ୍ତି। କ'ଣ କାରଣରୁ ସେ ଅଫିସର ସେ ଜାଗାରେ ଏତେ ଦିନ ହେଲା ଧରିକି ଅଛନ୍ତି? ଆଉ ବିଜେଡ଼ି ଦଳର ଯେଉଁ MLA ମନ୍ତ୍ରୀ ଅଛନ୍ତି ସେଠି କହୁଛନ୍ତି ଆକୁ ରାଜନୀତିକରଣ କରା ନଯାଉ। ରାଜନୀତିକରଣ କେମିତି କରା ନଯିବ? ରାଜନୈତିକ ମର୍ଡର ଯେତେବେଳେ ହେଇଛି, ରାଜନୈତିକ ଲୋକକୁ ଯେତେବେଳେ ମର୍ଡର କରାଯାଇଛି, ରାଜନୈତିକ ବିଜେଡ଼ିର ସରପଞ୍ଚ ପ୍ରାର୍ଥୀ ତାଙ୍କ ସ୍ୱାମୀ ଯେତେବେଳେ ମର୍ଡର କରିଛନ୍ତି, ଏଇଟା କିଭଳି ଭାବରେ ବନ୍ଧୁ ପ୍ରତାପ ଜେନା କହୁଛନ୍ତି ଏଇଟା ରାଜନୈତିକ ମର୍ଡର ନୁହେଁ ବୋଲି?
ଆଚ୍ଛା, ଇଏ ତ ଆପଣମାନେ ଅଭିଯୋଗ କରୁଛନ୍ତି, ଇଏ ତ ପ୍ରମାଣ ହେବାକୁ ବାକି ରହିଛି କିଏ ମର୍ଡର କରିଛି।
ନିଶ୍ଚିତ
ଆପଣ ଏଫଆଇଆର ଦେଇଛନ୍ତି, ଯାହା ଯାହା ନାଁରେ ଏତଲା ଦାୟର ହେଇଛି।
ନାଇଁ ମ୍ୟାଡ଼ାମ, ଆମେ ଅଭିଯୋଗ କରୁନାହୁଁ।
ଆଜ୍ଞା, ହଁ
ଆପଣଙ୍କର ଗଣମାଧ୍ୟମରେ ବନ୍ଧୁମାନେ ଯାଇଥିଲେ, ଏଇଟା ଆମେ ଅଭିଯୋଗ କରୁନାହୁଁ।
ଆଜ୍ଞା, ନାଇଁ, ଏଫଆଇଆର କପିରେ ରହିଛି 14 ନମ୍ବର ଅନନୋନ୍ ତାଙ୍କ ନାଁ ଲେଖା ହେଇନି, 13 ନମ୍ବର ନାଁ ଲେଖା ହେଇଛି।
ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ବୃଥା ଅଭିଯୋଗ କରିବା ବା ବୃଥା କଥା
ଏ କଥା ନିଶ୍ଚିତ ଭାବରେ ନାଇଁ, ଏହାକୁ ଆଧାର କରି ଆପଣମାନେ କହୁଛନ୍ତି ରାଜନୈତିକ ହିଂସାକାଣ୍ଡ। ନିଶ୍ଚିତ ଭାବରେ ମୁଁ ଆସିବି, ଅଛନ୍ତି ଆମ ସହିତ ୟାର ଆପଣଙ୍କର ଏବଂ ଅମର ବାବୁଙ୍କର ଦୁଇ ଜଣଙ୍କର ପ୍ରଶ୍ନ ଗୋଟେ ଲମ୍ବା ତାଲିକା।
ମ୍ୟାଡ଼ାମ କହୁନ। ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ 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 ନାଇଁ, ମୁଁ ଆପଣଙ୍କୁ କାହା କଥା ତ ମୁଁ କହିପାରିବିନି।
ଆଜ୍ଞା,
ମୁଁ କ୍ଲିଅରଲି ଆପଣଙ୍କୁ କହୁଛି, ସରପଞ୍ଚର ସ୍ୱାମୀ 4 ଦିନ ତଳେ ସିଏ ବି ଯାଇକି ତାଙ୍କ ଘର ଆଗରେ ଧମକେଇକି ଆସିଥିଲା, ଆମେ ଦେଖିଦେବୁ କରିଦେବୁ।
ଓକେ, ନାଇଁ କହିଲେ, ସେଟା କହିଲେ ଆଜ୍ଞା, କହିଲେ ମାନସ ବାବୁ, ଆପଣ କହିଲେ ଏବଂ ଓକେ, ଠିକ ଅଛି।
ତ ନିଶ୍ଚିତ ଭାବରେ ସିଧାସଳଖ ତ ରାଜନୀତିକ ମର୍ଡର।
ଅନୁଭବ ବାବୁ ଅଛନ୍ତି, ତାଙ୍କୁ ବି ରଖି ତାଙ୍କୁ ଦବା।
ଆଜ୍ଞା।
ଅନୁଭବ ବାବୁ, ଇଏ ଲମ୍ବା ତାଲିକା ଆହୁରି ଅଧିକ ବଢ଼ିବା ପୂର୍ବରୁ ଆପଣଙ୍କର ମୁଁ ଉତ୍ତର ନେବାକୁ ଚାହୁଁଛି। ରାଜନୈତିକ ହିଂସାକାଣ୍ଡ ହେଇଛି, ରାଜନୈତିକ ଆକ୍ରୋଶ ରଖି ହତ୍ୟାକାଣ୍ଡ କରାଯାଇଛି ଏବଂ ୟାର ପଏଣ୍ଟରେ ଯେଉଁଭଳି ଭାବରେ କହିଲେ ନିର୍ବାଚନ ହେଇପାରେ, ଦୁର୍ନୀତି ସହିତ ସିଧାସଳଖ କୋଉଠି ନା କୋଉଠି ଗୋଟେ କନେକ୍ସନ ହେଉଛି, ଯେହେତୁ ସେ ଦୁର୍ନୀତିକୁ ନେଇକି ଆଗରୁ ଏଫଆଇଆର ଦେଇଥିଲେ ବା କାମ କରୁଥିଲେ, ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଏବଂ ପ୍ରଶାସନିକ ପ୍ରୋତ୍ସାହନ ସବୁଠୁ ଗୋଟେ ଭୟଙ୍କର ଗୋଟେ ଆଲିଗେସନ ଲଗେଇଲେଣି ଅମର ବାବୁ ଯେ ପ୍ରଶାସନିକ ପ୍ରୋତ୍ସାହନ ମଧ୍ୟ ଅଛି। ମାନସ ବାବୁ କହିଲେଣି ଯେ ଯେଉଁମାନଙ୍କୁ ଦିଆଯାଇଥିଲା, ଯେଉଁମାନେ ତଦନ୍ତ କରୁଥିଲେ ପୂର୍ବ ମର୍ଡର, ସେଇ ସମାନ ଲୋକ ଦିଆଯାଇଛି, ସେଠି କିଛି ଫଳ ମିଳିନି, ତେଣୁ ଏଠି ସିଧାସଳଖ କୋଉଠି ନା କୋଉଠି ଯୋଡ଼ୁଛନ୍ତି ଯେ ଏଠି ଫଳ ମିଳିବ ତ, ଇଏ ଗୋଟେ ଆଶଙ୍କା ମଧ୍ୟ କାହିଁକି ଦେଖାଯାଉଛି। ଏବଂ ସବୁଠୁ ଗୋଟେ ବଡ଼ ଉପରେ ରାଜନୈତିକ ହିଂସାକାଣ୍ଡ ହଉନି ଓଡ଼ିଶାରେ, ଏକଥା ମଧ୍ୟ ଆପଣଙ୍କ ତରଫରୁ କୁହାଯାଇଛି, ବିଜେଡି ଏକଥା ମଧ୍ୟ କହିଛି, ଜିରୋ ଟଲରାନ୍ସର ନୀତି ନେଇକି ଆପଣ ଚାଲିଛନ୍ତି, ତାହେଲେ ଏଟାକୁ କ'ଣ କୁହାଯାଇପାରିବ?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାରେ ସାଧାରଣତଃ ଭାବରେ କ୍ରାଇମ୍ ବହୁତ କମ୍ ରହିଥାଏ। ସାରା ଭାରତବର୍ଷ ଯଦି ଆପଣ ତୁଳନା କରିବେ, ଯଦି ଭାରତବର୍ଷର ତୁଳନା କରିବେ, ତାହେଲେ NCRB report କହୁଛି, ଉତ୍ତରପ୍ରଦେଶ ହଉ କି ବିହାର ହଉ କି ଝାଡ଼ଖଣ୍ଡ ହଉ କି ଗୁଜୁରାଟ ହଉ କି ରାଜସ୍ଥାନ ହଉ, ଏ ରାଜ୍ୟ ତୁଳନାରେ ଓଡ଼ିଶାରେ କ୍ରାଇମ୍ ରେଟ୍ ବହୁତ କମ୍।
ହୁଁ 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 ଆଜ୍ଞା,
ଏବଂ ସାଧାରଣତଃ ଭାବରେ ଏଇ ଯେଉଁ ଘଟଣାଟି ଘଟିଛି, ଏଇ ଘଟଣାଟି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ହୁଁ ହୁଁ ହୁଁ
ବିରୋଧୀ ଦଳ ତରଫରୁ ଆକୁ ରାଜନୀତିକରଣ କରାଯାଉଛି କିମ୍ବା ରାଜନୈତିକ ଆରୋପ ଛିଟା ମରାଯାଉଛି, ଏଇ କଥାଟି ନିହାତି ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ।
ହୁଁ ଓକେ,
ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନାହିଁ, ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିନାହିଁ, ସେତେ ପର୍ଯ୍ୟନ୍ତ ଆପଣ କେମିତି କହିପାରିବେ ଆକ୍ୟୁଜ କିଏ ବୋଲିକା, କିଏ ଆପଣ କଲପ୍ରିଟ୍ ବୋଲିକା?
ହୁଁ ହୁଁ
ତେଣୁ ବିଜେଡି, ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ, ଯାହା ଆପଣ କହୁଥିଲେ, ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ସବୁବେଳେ ଜିରୋ ଟଲରେନ୍ସରେ ବିଶ୍ୱାସ ରଖିଥାଏ ଏବଂ କୌଣସି ଭାଇଲେନ୍ସ, ପଲିଟିକାଲ ଭାଇଲେନ୍ସ ହଉ, ଯେକୌଣସି ଭାଇଲେନ୍ସ ବିରୁଦ୍ଧରେ ସବୁବେଳେ ଜିରୋ ଟଲରେନ୍ସ ଆଗରୁ ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ରଖିବ।
ହୁଁ ହୁଁ
ଆପଣ ଯଦି ଦେଖିବେ, ଆପଣଙ୍କ ଟିଭି ମାଧ୍ୟମରେ ଆପଣ ଏସ୍ପିଙ୍କର ବକ୍ତବ୍ୟ ରଖିଛନ୍ତି, ଦେଖେଇଛନ୍ତି କି ଏସ୍ପି ନିଜେ କହିଛନ୍ତି କି କୌଣସି ପରିସ୍ଥିତିରେ କୌଣସି ଆକ୍ୟୁଜକୁ ଛଡ଼ାଯିବ ନାହିଁ ଏବଂ ସେ ମଧ୍ୟ ନିଜେ କହିଛନ୍ତି କି 7 ଦିନ ସମୟ ଦିଅନ୍ତୁ, 7 ଦିନ ସମୟ ଭିତରେ ଆମେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରିକିରି ଆମେ ନିଶ୍ଚିତ ଭାବରେ ଦୋଷୀକୁ ବାହାର କରିବୁ ଏବଂ ତାକୁ ତା ବିରୁଦ୍ଧରେ ଆକ୍ସନ ନେବୁ।
ହୁଁ ଗ୍ରାମାଞ୍ଚଳ ଏସ୍ପି। ହୁଁ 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 ଆସୁ।
ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ସେଠି ଏସ୍ପି ନିଜେ ଡେରା ପକେଇକି ରହିଛନ୍ତି ମାହାଙ୍ଗାରେ ଏବଂ ଯିଏ ଡିଆଇଜି ମଧ୍ୟ ସିଏ ମଧ୍ୟ ଯାଇକି ସେଠି ଡେରା ପକେଇକି ରହିଛନ୍ତି ମାହାଙ୍ଗାରେ ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲୁ ରହିଛି।
ହୁଁ। ଓକେ।
ଏବଂ ସେଇ ସମୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯେତେବେଳେ ରାଜନୈତିକ ହିଂସା କଥା କୁହାଯାଉଛି, ଏନ୍ସିଆରବି ରିପୋର୍ଟ ଅନୁସାରେ, ଯେଉଁ ରିପୋର୍ଟଟି କେନ୍ଦ୍ର ସରକାର ତିଆରି କରିଥାଏ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ 2018 ମସିହାରେ ଏବଂ 2019 ମସିହାରେ ଓଡ଼ିଶାରେ କୌଣସି ପ୍ରକାର ପଲିଟିକାଲ ଭାଇଲେନ୍ସ ହେଇନାହିଁ।
ହୁଁ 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 ହୁଁ।
ଏ ରିପୋର୍ଟ କହୁଛି କେନ୍ଦ୍ର ସରକାର। ସେଇ ସମୟରେ ଆପଣ ଯଦି ଦେଖିବେ, ମହାରାଷ୍ଟ୍ର ହଉ କି କର୍ଣ୍ଣାଟକ ହଉ କି ରାଜସ୍ଥାନ ହଉ କି ଉତ୍ତରପ୍ରଦେଶ ହଉ, ୱେଷ୍ଟବେଙ୍ଗଲ ହଉ, ଏଇସବୁ ରାଜ୍ୟଗୁଡ଼ିକରେ ପଲିଟିକାଲ ଭାଇଲେନ୍ସ ହେଇଛି।
ନିଶ୍ଚିତ, ଓକେ, ଠିକ।
ଏବଂ ଏଇ ତଥ୍ୟକୁ କୋଉ ହିସାବରେ ସେମାନେ ନାକାର କରିପାରିବେ?
ହୁଁ ହୁଁ ହୁଁ।
କୋଉ ହିସାବରେ ତମେ ଭୁଲ ପ୍ରମାଣ ବିଜେଡି ଉପରେ ଆରୋପ ଆଣିପାରୁଛେ, ତାହେଲେ ବିଜେପି ଉପରେ କାହିଁ ଆରୋପ ନ ହେଇପାରିବ?
ଠିକ, ଓକେ। ହୁଁ
କାହିଁ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଭିତରେ ନ ହେଇପାରିବ?
ହୁଁ। ନାଇଁ ନାଇଁ, ନିଶ୍ଚିତ ଆସିବା।
ଆପଣ ଯଦି ଦେଖିବେ, ବ୍ରହ୍ମପୁରରେ
ମୁଁ ଆସୁଛି,
ହୁଁ
ଯୋଉ କାଉନସିଲର ମର୍ଡର ହେଇଥିଲା କୃଷ୍ଣ ନାୟକକୁ,
ମୁଁ ଆସୁଛି ଆଜ୍ଞା, ଆସନ୍ତୁ,
ମତେ ଗୋଟେ, ହଁ।
ଉତ୍ତରାଖଣ୍ଡରେ ତ ଗୋଲକ ମହାପାତ୍ର ନେଇକି
ଆସନ୍ତୁ ଆଜ୍ଞା,
ହୁଁ।
ରଖିଥିଲେ।
ଏଇଠି
ଓକେ।
ଆପଣ ଯଦି ଦେଖିବେ, ବବିତା ପଣ୍ଡାଙ୍କୁ ଯିଏ
ଆଜ୍ଞା ଆସନ୍ତୁ।
ହୁଁ।
ମର୍ଡର କରିଥିଲେ, ତାଙ୍କର ପୂର୍ବତନ ବିଧାୟକ ବବିତା ପଣ୍ଡାଙ୍କ ସ୍ୱାମୀଙ୍କୁ, ତାଙ୍କ ପୂର୍ବତନ ବିଧାୟକ ଆଜି କହୁଛନ୍ତି ଠିକ ଭାବରେ
ନାଇଁ, ତାମାନେ ଆମେ କୋଉଠି ନା କୋଉଠି, ଠିକ, ଓକେ।
ମୁଁ ଆଜ୍ଞା ଆସୁଛି,
ତଦନ୍ତ କରାଯାଉ।
ମତେ ଗୋଟେ ବ୍ରେକ୍
ମୁଁ
ଆଜି ଧଳ
ନେବାର ଅଛି।
ଟିକେ ଆସୁଛି ଆଜ୍ଞା, ମୁଁ ଟିକେ
ସାମନ୍ତ ବ୍ରଦର୍ସକୁ ବିଜେପିରେ,
ଓକେ।
ଆସୁଛି ଆଜ୍ଞା,
ବିଜୁ ଭାରତୀୟ ଜନତା ପାର୍ଟିରେ
ମୁଁ
ମୁଁ ଟିକେ ଆସୁଛି ଆଜ୍ଞା,
ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
କ୍ୱିକଲି
ମୁଁ ଟିକେ ଆସୁଛି ଆଜ୍ଞା।
ଏବଂ ତାଙ୍କର ପୂର୍ବତନ ମନ୍ତ୍ରୀ ସମୀର ଦେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିରେ
30,
ଅନୁଭବ
ମିଶେଇଥିଲେ। ରାଜା ଆଚାର୍ଯ୍ୟ ଯିଏକି କ୍ରାଇମ କ୍ରିମିନାଲ, ସେଇ କ୍ରିମିନାଲ ସିଏ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
ପଟ୍ଟନାୟକଙ୍କର ନିଜର କନଷ୍ଟିଚୁଏନ୍ସିରୁ ଯଦି ମୁଁ ଆସୁଛି ଆଜ୍ଞା,
ମତେ
ତେଣୁ କ୍ରାଇମକୁ ବଢାବା କିଏ ଦଉଛି?
ଯଦି ସେ
ଟିକେ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବେଉରିଆ, ଗୋଟେ ବଡ଼ ପ୍ରଶ୍ନ, ଇଏ ରାଜନୈତିକ ଦଳ ଆରୋପ ପ୍ରତ୍ୟାରୋପ ଇଏ ତ ଚାଲିବ, ଇଏ ଏମାନଙ୍କର ବି ଗୋଟେ ଗୋଟେ କୋଉଠି ନା କୋଉଠି ବାଧ୍ୟବାଧକତା, କିନ୍ତୁ ଗୋଟେ ଆନାଲିଟିକାଲ ଯଦି ଆମେ ଦେଖିବା 2015ରୁ 20, ଇଭେନ୍ 2015ରୁ ରହୁଛି, 2014ରେ ବି ଆମେ ରାଜନୈତିକ ହିଂସା ଦେଖିଛେ କାଁ ଭାଁ, କିନ୍ତୁ 2015ରୁ ଯଦି ମୁଁ ଦେଖିବି ଷ୍ଟାଟିଷ୍ଟିକ୍ସ ନେବା 2020 ପର୍ଯ୍ୟନ୍ତ, ଯେଉଁ ଅନୁଭବ ବାବୁ ଟିକେ ଆଗରୁ କହୁଥିଲେ ଓଡ଼ିଶା ଗୋଟେ ଖୁବ୍ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, ଆମେ କାଁ ଭାଁ କୋଉଠି ଟିକେ ଦେଖୁଥିଲେ ପଞ୍ଚାୟତ ଇଲେକ୍ସନ ବେଳେ ଗାଁ ଗହଳିରେ କୋଉଟା ହଉଥିଲା, କିନ୍ତୁ ଧୀରେ ଧୀରେ ଏଇ 5 ବର୍ଷ ଭିତରେ ଆମେ ଅନ୍ୟ ରାଜ୍ୟ ଗୁଡ଼ାକ ଟକ୍କରରେ ଆସିଯାଇଛୁ। ଇୟାର କାରଣ ବୋଲି କ'ଣ କହିବା? ଯଦି ୟୁପି କଥା କହିବା, ଝାଡ଼ଖଣ୍ଡ ନମ୍ବର 1ରେ ରହୁଛି, କୋଉଠି ନା କୋଉଠି 4-5 ଭିତରେ ଓଡ଼ିଶା ମଧ୍ୟ ଆସିଯାଉଛି କୋଉଠି କୋଉଠି, ଏବଂ କାରଣ କ'ଣ କହିବା? ଆମେ କ'ଣ ବିହାର, ୱେଷ୍ଟବେଙ୍ଗଲ, ୟୁପିର ଧାରାରେ ଚାଲିଛେ? ତାଙ୍କର ଗୋଟେ ରାଜନୈତିକ ହିଂସାକାଣ୍ଡକୁ ନେଇକି ଆମେ ଗୋଟେ ଆୟୁଧ କରୁଛେ ଭୋଟ ରାଜନୀତିରେ ନା କ'ଣ? ନା ୟାର ଭିତରେ ଆଉ କିଛି ରହିଛି କ୍ୟାଲକୁଲେସନ, ସମୀକରଣ ଆଉ କିଛି ମଧ୍ୟ କହୁଛି ଆପଣଙ୍କର?
ନାଇଁ, ଦେଖନ୍ତୁ, ଏ ଯେଉଁ ରାଜନୈତିକ ହିଂସା ସେଇଟା କେବେ ବି କମିବନି ଯେ ପର୍ଯ୍ୟନ୍ତ ରାଜନୈତିକ ଦଳମାନେ ଡିଟରମିନ୍ଡ ନ ହେଇଛନ୍ତି ଯେ ଆମେ କୌଣସି ପ୍ରକାର ହିଂସାକୁ ଆଲାଉ କରିବୁନି, ସବୁ ରାଜନୈତିକ ଦଳ। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ମାର୍କେଟ, ଯେଉଁ ଏ ମାର୍କେଟ, ରାଜନୈତିକ ହିଂସା ମାର୍କେଟରେ ଅଲ୍ ଆର୍ ନେକେଡ୍, ସବ୍ ନଙ୍ଗେ ହେ ଇସ୍ ମାର୍କେଟ ମେଁ।
ହୁଁ ହୁଁ
ସବୁ ରାଜନୈତିକ ପାର୍ଟିମାନେ ଏଇ ଯେଉଁ ରାଜନୈତିକ ହିଂସା ଘଟୁଛି ସେଥିରେ ଇନଭଲ୍ଭ ଅଛନ୍ତି। ଯେଉଁମାନେ ସବୁ କହୁଛନ୍ତି ଆଜି ସେ କରିଦେଲା, ସିଏ କରିଦେଲା, ଇଏ କରିଦେଲା, କେହି ଏଠି ହିମାଳୟରୁ ଆସିଥିବା ମୁନି ଋଷି ନୁହନ୍ତି, ସମସ୍ତେ ଏଥିରେ ଇନଭଲ୍ଭ। ଯେ ପର୍ଯ୍ୟନ୍ତ ଡିଟରମିନ୍ଡ ନ ହେଇଛନ୍ତି ପଲିଟିକାଲ ପାର୍ଟିଜ ମାନେ ଯେ ଆମେ ହିଂସାକାଣ୍ଡକୁ ପ୍ରଶ୍ରୟ ଦେବୁନି, ସେ ପର୍ଯ୍ୟନ୍ତ ସିଏ ବଢ଼ି ବଢ଼ି ଚାଲିଥିବ।
ହୁଁ ହୁଁ ନାଇଁ, ରିଜନ କ'ଣ ବୋଲି କହିବା ଏଇଟା?
ତାର ଓନ୍ଲି ରିଜନ୍ ହେଉଛି, ଓନ୍ଲି ରିଜନ୍ ହେଉଛି ଯେ ଆପଣ ଗୁଣ୍ଡା ଏଲିମେଣ୍ଟସକୁ ଏନକରେଜ କରୁଛନ୍ତି ଆପଣଙ୍କ ପାର୍ଟି ଭିତରେ।
ମାନେ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ?
ଯଦି କୌଣସି ଗୁଣ୍ଡା ଏଲିମେଣ୍ଟସକୁ କି ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ପଲିଟିକାଲ ପାର୍ଟିଜ ଭିତରେ ଆଲାଉ ନ କରାଯିବ, ତାହେଲେ ଏଗୁଡ଼ା ସବୁ ହେବନି। ତାର ଗୋଟେ ଛୋଟ ଉଦାହରଣ ଦେଉଛି, ଏଥିରେ ସବୁ ପଲିଟିକାଲ ପାର୍ଟିଜ ମାନେ ଇନଭଲ୍ଭ।
ହଁ, ନିଶ୍ଚିତ ଭାବରେ।
ଏକ୍ଜାମ୍ପଲ ହେଉଛି ସରପଞ୍ଚଙ୍କର ସ୍ୱାମୀ ମାନେ କାହିଁ ପାୱାରଫୁଲ ହେବେ, କ'ଣ ପାଇଁ?
ହୁଁ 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 ଆପଣ ବ୍ୟବସ୍ଥା ଉପରକୁ ନେଇକି କୋଉଠି ନା କୋଉଠି କରୁଛନ୍ତି।
ତ ତେଣୁ ମୁଁ ଯାହା ଇତିଶ୍ରୀ କହୁଥିଲି ସେଟାକୁ ଆଉ ଥରେ ରିଇଟରେଟ୍ କରିବି ଯେ ଯେ ପର୍ଯ୍ୟନ୍ତ ପଲିଟିକାଲ ପାର୍ଟିଜ ମାନେ ଡିଟରମିନ୍ଡ ହେଇନାହାନ୍ତି, ଆଲିଗେସନ ଆଜି ବିଜେପି ଆଣୁଛି ବିଜେଡି ଏଗେନଷ୍ଟରେ, କାଲି ବିଜେପି ଯଦି ପାୱାରକୁ ଆସିବ ସେମାନେ କେହି ଗ୍ୟାରେଣ୍ଟି ଦେଇପାରିବେ ଏମିତି ହେବନି ବୋଲି?
ହୁଁ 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 ହୁଁ। ଏଇଠି दूध से धुला हुआ कोई भी नहीं है, କାହାକୁ କୁହାଯାଇ ପାରିବନି ଆପଣ।
ରିଭର୍ସ ହେଇଯିବ ପୁରା। ଦେଖିବେ ଆପଣ, ବିଜେପି ସେମିତି ଡିଫେଣ୍ଡ କରୁଥିବ, ବିଜେଡି ତାଙ୍କୁ କ୍ରିଟିସାଇଜ କରୁଥିବେ, କଂଗ୍ରେସ ବାହାରେ ରହିକି କ୍ରିଟିସାଇଜ କରୁଥିବ।
ହୁଁ ହୁଁ।
ସବୁ ଜାଗାରେ ପଲିଟିକାଲ ଭାୟୋଲେନ୍ସ ବଢ଼ି ବଢ଼ି ଚାଲିଛି। It has been increasing.
okay Okay. ନାଇଁ, ଏକୁ କୋଉଠି ନା କୋଉଠି ଆୟୁଧ ଭାବରେ ଯୋଉଟା ଆପଣଙ୍କୁ ପଚାରୁଥିଲେ ଅମର ବାବୁ, ଆପଣଙ୍କ ପାଖକୁ ଆସୁଛି, ମାନେ କାହିଁକି ଏଇଟା ଗୋଟେ ଆପଣଙ୍କର ଗୋଟେ ଯେତେବେଳେ ଗୋଟେ ପ୍ରସଙ୍ଗ ମିଳୁନି, ଏଇଟାକୁ ଯେମିତି ଶୀତଳ ତରଙ୍ଗ ବେଉରିଆ କହୁଥିଲେ, ଏବଂ କିଏ ଏଥିରୁ ବାଦ ପଡ଼ିବେନି କୌଣସି political party, criminalization of politics ଏଟା ଇଏ ଏବେକାର ନୁହେଁ, ଆମେ ଆପଣ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି କିଭଳି ଭାବରେ ଆମର ରାଜନୀତିଟାକୁ ଅପରାଧୀକରଣ କରାଯାଉଛି। ଇଏ ଗୋଟେ କୋଉଠି ନା କୋଉଠି ଜାଣି ଶୁଣିକି କରାଯାଉଛି। ଇଏ ସବୁ ଭିତରେ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ଭଲ ପ୍ରସଙ୍ଗ ମିଳିଯାଇଛି। ଇଲେକ୍ସନ ପୂର୍ବରୁ ରାଜନୈତିକ ହିଂସା ଇଏ ଟ୍ରେଣ୍ଡ ଓଡ଼ିଶାରେ ବହୁତ କମ୍ ଦେଖାଯାଉଥିଲା, କାଁ ଭାଁ ଦେଖାଯାଉଥିଲା। ବର୍ତ୍ତମାନ ଯଦି କୁହାଯାଇପାରେ 2021, 22, 24 ଇଲେକ୍ସନ ଯଦି ମୁଁ ଭାଗ କରିଦିଏ, ଟେଷ୍ଟ, ପ୍ରି ଟେଷ୍ଟ ଏବଂ ଯଦି ଫାଇନାଲକୁ ନେଇକି, ତଥାପି ସମୟ ଅଛି ବୋଲି କୁହାଯାଇପାରିବନି, ସେ ମାହୋଲ ଏପର୍ଯ୍ୟନ୍ତ ହେଇନି ଉଷ୍ମ। କିନ୍ତୁ ଆପଣମାନେ ଯେମିତି ଆପଣ ଦୁଇଟା ତିନିଟାକୁ ନେଇକି ଦୁର୍ନୀତି ଉପରେ ପ୍ରଶ୍ନ ଉଠେଇଲା ଏବଂ ଏକୁ ନେଇକି ହିଁ ସେ ଏଟାକୁ କଲା, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଯୋଡୁଛନ୍ତି। ଇଏ ଗୋଟେ କ'ଣ ପ୍ରସଙ୍ଗ ମିଳିଛି ବିଜେପିକୁ ନା ଆଉ କିଛି?
ନାଇଁ, ଦେଖନ୍ତୁ, କାର୍ଯ୍ୟକର୍ତ୍ତା ତ ଆପଣ 2017ର ପଞ୍ଚାୟତ ନିର୍ବାଚନକୁ ଯାଆନ୍ତୁ, ମୁଁ ଆଉ ଟିକେ ତା ଆଗକୁ ଯିବି। 2000 ମସିହାରେ ଯେତେବେଳେ ସରକାରକୁ ଆସିଲା ବିଜୁ ଜନତା ଦଳ, 80 ଏବଂ ତା ପୂର୍ବରୁ 80ରୁ 2000 ପାଖାପାଖି କ୍ରିମିନାଲାଇଜେସନ ଏବଂ ଗୁଣ୍ଡାଗର୍ଦି, ଦାଦାବଟି ଏସବୁ ଯେଉଁ ଢଙ୍ଗରେ ଚାଲିଥିଲା, ତାର ଅତିଷ୍ଠ ହୋଇପଡ଼ିଥିଲେ ସେତେବେଳକୁ ଜନସାଧାରଣ, ଓଡ଼ିଶାବାସୀ।
ଷ୍ଟାର୍ଟିଂ ଥିଲେ ମାନସ ବାବୁଙ୍କ ଦଳ ଥିଲେ, ଆମେ ଜାଣିଛନ୍ତି।
ନାରା ଦେଇଥିଲେ ସ୍ୱଚ୍ଛ ଏବଂ ନିର୍ମଳ ପ୍ରଶାସନ ନବୀନ ପଟ୍ଟନାୟକ, ଦାନା ଧରିଥିଲା, ଲୋକଙ୍କ ପାଖରେ ଆଦୃତ ହୋଇଥିଲା ସ୍ଲୋଗାନ। ଏବଂ ସେଇ ଆଦୃତତା ନବୀନ ପଟ୍ଟନାୟକଙ୍କର ଯେଉଁ କହନ୍ତିନି ସଫା ଦାମନ ରଖିକିରି ଆଜି ପର୍ଯ୍ୟନ୍ତ ଆସିଥିଲେ। ଆପଣ ଏବେ ଅନୁଭବ କରୁଥିବେ 2017 ପଞ୍ଚାୟତ ଇଲେକ୍ସନରୁ ଆଜି ପର୍ଯ୍ୟନ୍ତ ଆପଣ ସେ ଆମ୍ବଗାଁ, ହିଞ୍ଜିଳିର ଆମ୍ବଗାଁର ଘଟଣା ଦେଖନ୍ତୁ, ଢେଙ୍କାନାଳର ଘଟଣା ଦେଖନ୍ତୁ ବା କାଳୁ ଖଣ୍ଡାୟତରାୟଙ୍କ ସହଯୋଗୀକୁ ହତ୍ୟା କରିବାଠୁ ଦେଖନ୍ତୁ, ଆମର ପାଖାପାଖି 17ରୁ 20 କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି।
ଏଠି ବିଜେପି କଥା ବି ଆସିବ,
ଯେତେବେଳେ ପ୍ରଶାସନ ଲମ୍ବା ସମୟ ଗୋଟେ ପ୍ରଶାସନ ରହେ, ପ୍ରଶାସନ ରହେ, ସେତିକି ବେଳେ ବ୍ୟବସ୍ଥା ସ୍ଥାଣୁ ହୋଇଯାଏ।
ଆପଣ 2014 2019 କଥା ମଧ୍ୟ ଆସିବ।
ଏବଂ ଯେତେବେଳେ ଆଇନ ଶୃଙ୍ଖଳା, ସମାଜରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ହିଂସା ବଢ଼ି ଚାଲେ। ଏବଂ ସେଇ ଢଙ୍ଗରେ ମୁଁ ତ କହିବି, ବନ୍ଧୁ ଅନୁଭବ ପଟ୍ଟନାୟକ ତାଙ୍କର ଆସେମ୍ବଲିରେ ଅନେକ ପ୍ରଶ୍ନ ମାଗିଥିଲେ, ଅନେକ ପ୍ରଶ୍ନର ଉତ୍ତରରେ ମୁଁ ମୋର ପାଖରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଅଛି, ସେ ଉତ୍ତରରେ ଗୃହମନ୍ତ୍ରୀ ମଧ୍ୟ ଦେଇଥିଲେ।
ମତେ ଗୋଟେ ହଁ
ଅନେକ ରାଜନୈତିକ ଲୋକଙ୍କର ହିଂସା ପଛରେ, କ୍ରାଇମ୍ ପଛରେ ଥିବା ତାଙ୍କର ସମ୍ପୃକ୍ତିର ଉତ୍ତର ରଖିଥିଲେ। ମୁଁ ନୟାଗଡ଼ ଜିଲ୍ଲାକୁ ଆସିବି ଆଲୋଚନାକୁ, ଆପଣ ଦେଖନ୍ତୁ ନୟାଗଡ଼, ଏଇଠି ଅନୁଭବ ବାବୁଙ୍କର ଜିଲ୍ଲା ନୟାଗଡ଼, ମୁଁ ସମସ୍ତ ତଥ୍ୟ ସହିତ ଥୋଇବି। ଯଦି ଖଣ୍ଡପଡ଼ାକୁ ବି ଆଲୋଚନାକୁ ନେବା, ଆଜି ଏ କଥା ନୂଆ ନୁହେଁ। 90 ମସିହା, 90ରୁ 95 ଭିତରେ ରାଜହଟ ନଟଠୁ ଆରମ୍ଭ କରି ଗୁରୁବାରୀ କରଙ୍କ ପର୍ଯ୍ୟନ୍ତ କୋଉଭଳି ଭାବରେ ହିଂସାକାଣ୍ଡ, ରାଜନୈତିକ ହିଂସାକାଣ୍ଡ ଘଟୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବି ପରୀର
ନାଇଁ, ମତେ ଗୋଟେ ସିମ୍ପଲ, ନାଇଁ ଠିକ ଅଛି, ଓକେ, ଆପଣ ଯୋଉଟା କହୁଛନ୍ତି ସବୁ ଡାଟା, ହଁ, ଗୋଟେ ଜିନିଷ, ଆଚ୍ଛା ଗୋଟେ, ଓକେ, ନାଇଁ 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 ପ୍ରସ୍ତାବ ନାଇଁ ନାଇଁ, ମୁଁ ଆପଣଙ୍କୁ ଟିକେ କ୍ରସ୍ କରିବାକୁ ଚାହିଁବି।
ହତ୍ୟାକାରୀ ପଛରେ ବାବୁଲି ନାୟକଙ୍କର ନାଁକୁ ଆସିବା, ଏ ସବୁ କାହିଁକି ଘଟୁଛି? ପ୍ରଶାସନର ପ୍ରୋତ୍ସାହନ ଦେବା। ମୁଁ ସେଇଥିଲାଗି ଆସୁଛି କୁଳମଣି ବରାଳଙ୍କ, ମୁଁ ଆସୁଛି, ମୁଁ ଏଇଥିପାଇଁ ଆସୁଛି।
ନାଇଁ, ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ଅମର ବାବୁ, ଓକେ ଓକେ, ନାଇଁ ନାଇଁ, ମୁଁ ନାଇଁ ନାଇଁ, ଆପଣ ଯୋଉଟା ମୁଁ ଟିକେ ଓକେ, ଟିକେ ପ୍ରୋତ୍ସାହନ ଖାଲି କ'ଣ ବିଜେଡି ପାଇଁ ଏବଂ କଂଗ୍ରେସ ପାଇଁ ରହୁଛି କି?
2018 ମସିହାରେ ବିକାଶ ଜେନାର ଯୋଉ ହତ୍ୟାକାଣ୍ଡ ଘଟିଲା, ଯୋଉମାନଙ୍କ ନାଁରେ ଏଫଆଇଆର ହେଇଥିଲା, ତଦନ୍ତକାରୀ ଅଧିକାରୀ କିଏ ଥିଲେ? ରଞ୍ଜନ ପ୍ରଧାନ ଥିଲେ।
ରାଜନୈତିକ ପ୍ରୋତ୍ସାହନ ଆପଣଙ୍କ ଦଳ ପାଇଁ ରହୁନି, ଆପଣ ସେମିତି କହିପାରିବେ? ବା ରାଜନୈତିକ ପ୍ରୋତ୍ସାହନ ଓନ୍ଲି କଜ୍ ଅଛି, ଏ ଗୋଟିଏ ହିଁ କାରଣ ଯୋଉଟାକୁ ନେଇକି ହଉଛି, ଅନ୍ୟ କିଛି ହଉନି?
ଦେଖନ୍ତୁ, ଆମେ ଆମର ଦୋଷକୁ ଘୋଡ଼େଇବାକୁ ଯାଇକରି ଏନସିଆରବି ରିପୋର୍ଟ ଦେଖାନ୍ତୁ, ଅଲଗା ଷ୍ଟେଟ୍ର ହିସାବକୁ ନିଅନ୍ତୁ।
ହଁ,
ମୁଁ ସେଇଥିଲାଗି 2000 ମସିହାର ଏ ସ୍ଲୋଗାନକୁ ଆସିଲି, ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ।
ଆଚ୍ଛା,
ଆଜି ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ ଗଲା କୁଆଡ଼େ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ଯଦି ଉଠେଇବା ପାଇଁ ଜଣେ ହତ୍ୟା ହେବ, ଏଭଳି ନିର୍ମଳ ପ୍ରଶାସନ ଏବଂ ସ୍ୱଚ୍ଛ ଶାସନ ଆଜି କୋଉଠି ଅଛି?
ଆଚ୍ଛା, ଓକେ,
ମୁଁ ସେଇଥିଲାଗି ପ୍ରଶ୍ନ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ
ଇଏର ଟିକେ ଆପଣଙ୍କର
ଆଜ୍ଞା,
ରାଜନୈତିକ ପ୍ରୋତ୍ସାହନ ଦେଇକରି
ଉତ୍ତର ଟିକେ ନେବି, ତାପରେ ମାନସ ବାବୁ ନେବି।
ମୁଁ
ବିଜୁ
ହଁ,
ନିଶ୍ଚିତ ଭାବରେ
ଜନତା ଦଳର ସରକାର।
ନାଇଁ, ପ୍ରକୃତରେ ମୁଁ ଆସେ ଟିକେ ଯୋଡ଼ିବାକୁ ଚାହୁଁଛି, ବହୁତ ପ୍ରଶ୍ନ ପଚାରିଲେଣି ଯେ ପ୍ରକୃତରେ କ'ଣ ରାଜନୈତିକ ଇନସିକ୍ୟୁରିଟି, ଅସୁରକ୍ଷିତ ଭାବନା ଗୋଟେ କୋଉଠି ନା କୋଉଠି ଗୋଟେ କଜ୍ ରହୁଛି ନା ଆଉ କିଛି?
ଆଜ୍ଞା। ମୁଁ ପ୍ରଥମ କଥା ଟିକେ କହି ରଖିବାକୁ ଚାହିଁବି, ଶୀତଲ ବାବୁ ଯେଉଁ କଥା ଉଠାଉଥିଲେ କି କୋଉଭଳି ଭାବରେ ପଲିଟିକାଲ ଦଳମାନେ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଥିବା ଲୋକମାନଙ୍କୁ କିଭଳି ଭାବରେ ଇନଭଲ୍ଭ କରାଯାଉଛି, ଯେଉଁଥିପାଇଁ କି କ୍ରିମିନାଲ ଆକ୍ଟିଭିଟି ବଢ଼ୁଛି।
ହଁ,
ଯଦି ଆପଣ ଦେଖିବେ, କୁଳମଣି ବରାଳ ଯିଏକି ଚାଲିଗଲେ, ତାଙ୍କର ପୁଅଙ୍କ ନାଁରେ 5ଟି କେସ୍ ବର୍ତ୍ତମାନ ମାହାଙ୍ଗା ଥାନାରେ ରହିଛି। ଏଇ 2028/12/2020 ମସିହାରେ ସେ ହରିଜନମାନଙ୍କ ଉପରେ ଆକ୍ସନ ନେଇଥିବାରୁ ଆଟ୍ରୋସିଟି କେସ୍ ତାଙ୍କ ନାଁରେ ହେଇଛି, ଯେଉଁଠିକି ସାଂଘାତିକ ଭାବରେ ସେ ଆକ୍ରମଣ କରିଥିଲେ।
ଓକେ, ହୁଁ ହୁଁ
ବୋଧହୁଏ ସେ ଆକ୍ରମଣର ପ୍ରତିଫଳନ ବି ଏଇଟା ହେଇଥାଇପାରେ। ସେଇଭଳି ଭାବରେ ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ଧଳସାମନ୍ତ ବ୍ରଦରଠୁ ଆରମ୍ଭ କରିକି ରାଜା ଆଚାର୍ଯ୍ୟଠୁ ନେଇକରି କୃଷ୍ଣ ନାୟକଠୁ ନେଇକରି, ଯିଏକି ଛତ୍ରପୁରରେ କାଉନସିଲରକୁ ମାରିଥିଲେ ତାଙ୍କଠୁ ନେଇକରି ତାଙ୍କୁ ପ୍ରୋଟେକ୍ସନ ଦେବାରେ ବିଜେପି ଦଳ ବିଭିନ୍ନ କ୍ଷେତ୍ରରେ ରହିଛି, ଇନଭଲ୍ଭ ରହିଛି।
ହୁଁ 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 ହୁଁ
ତେଣୁ ଏ କଥାକୁ ବି ଭୁଲି ହେବ ନାହିଁ, ଏ କଥାକୁ ବି ଆପଣ ମନେ ରଖିବା ଦରକାର। କିନ୍ତୁ ତତ୍ସହିତ ବି ମନେ ରଖିବା ଦରକାର କି ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପକୁ ନେଇକରି ରିପୋର୍ଟ ଯାହା କହୁଛି, ତଥ୍ୟ ଯାହା କହୁଛି, ସେ ତଥ୍ୟ ଅନୁସାରେ ଓଡ଼ିଶା ସରକାର ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି।
କ'ଣ ପଦକ୍ଷେପ ନେଇଛନ୍ତି?
ଠିକ।
ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି।
କ'ଣ ପଦକ୍ଷେପ?
ଆମେ କ୍ରିମିନାଲ ଆକ୍ଟିଭିଟି କଥା କହୁଥିଲେ, ଆପଣ ଯଦି ପାର୍ଲାମେଣ୍ଟ କଥା କହିବେ, ପାର୍ଲାମେଣ୍ଟରେ ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର 302 ଜଣ ଏମ୍ପି ଅଛନ୍ତି, ତାଙ୍କର 117 ଜଣ ଏମ୍ପିଙ୍କ ବିରୁଦ୍ଧରେ
ପରୀରେ ପଦକ୍ଷେପ।
ହୁଁ ହୁଁ
କ୍ରିମିନାଲ ଆକ୍ଟିଭିଟି କେସେସ୍ ରହିଛି। ଆପଣ ଯଦି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ କଥା ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିର ସବୁଠାରୁ ଅଧିକା ସଦସ୍ୟଙ୍କ ବିରୁଦ୍ଧରେ crime against cases, women cases ରହିଛି।
ସେଇ କ୍ରିମିନାଲାଇଜେସନ କଥା ହିଁ କହୁଥିଲି, କୁହନ୍ତୁ।
ତାହେଲେ ଯୋଉ କଥା କ୍ରିମିନାଲ କଥା କହୁଥିଲେ, ଆକ୍ଟିଭିଟି କଥା ଶୀତଲ ବାବୁ, କି ଯେତେ ପର୍ଯ୍ୟନ୍ତ ଦଳମାନେ ଆକୁ ବନ୍ଦ ନ କରିବେ, ଯେତେ ପର୍ଯ୍ୟନ୍ତ ଦଳମାନେ ତାକୁ ପାର୍ଟିସିପେଟ୍ କରିବାକୁ ନ ବନ୍ଦ କରିବେ, ସେତେ ପର୍ଯ୍ୟନ୍ତ କ୍ରିମିନାଲ ଆକ୍ଟିଭିଟି ବନ୍ଦ ହେବ ନାହିଁ।
ଇଏ ଗୋଟେ ବହୁତ
ରାଜନୈତିକ ପ୍ରୋତ୍ସାହନ ତ ଆଗ ଭାରତୀୟ ଜନତା ପାର୍ଟି ତାଙ୍କ ଦଳରେ ସାମିଲ ହେଇଥିବା ଏମ୍ପି ମାନଙ୍କୁ ଏବଂ ଏମଏଲଏ ମାନଙ୍କୁ ନେଉଛନ୍ତି ଏବଂ ଯୋଉ କଥାକୁ ସିଏ ଲୁଚଉଛନ୍ତି, ସାରା ଭାରତ ବର୍ଷରେ ଲୋକମାନଙ୍କୁ, କ୍ରିମିନାଲ ମାନଙ୍କୁ ଗୋଟେଇକିରି, ଓଡ଼ିଶାରେ କ୍ରିମିନାଲ ମାନଙ୍କୁ ଗୋଟେଇକିରି ସେଇ ଘଟଣା ଗୁଡ଼ିକ ଯେତେବେଳେ ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଏଇଭଳି ଲୋକମାନଙ୍କୁ ଇନଭଲ୍ଭ କରୁଛନ୍ତି, ସେତେବେଳେ କ୍ରିମିନାଲ ଆକ୍ଟିଭିଟି ନିଶ୍ଚିତ ଭାବରେ ବଢିବ।
କାହା କାହା ନାଁରେ ଆଲୋଚନା ଆସୁଥିଲା? ଛବି, ମାଧବୀ ଏମାନେ ଏସବୁ ଘଟଣାରେ କାହା ନାଁ ଆସୁଥିଲା? ଛବି, ମାଧବୀ, ପରୀ ଏମାନ ଏସବୁ ଘଟଣାରେ କାହା ନାଁ ଆସିଥିଲା? ଆଜି କୁଳମଣି ବରାଳଙ୍କ ନାଁରେ କାହା ନାଁ ଆସିଥିଲା?
ଆଚ୍ଛା,
ଯଦି କୁରମଣି ରମାକାନ୍ତ ବରାଳ ବିରୁଦ୍ଧରେ ପାଞ୍ଚ ପାଞ୍ଚଟି କେସ୍ ମାହାଙ୍ଗା ଥାନାରେ ରହିଛି,
ତଦନ୍ତର ଫଳ କ'ଣ ହେଇଛି?
ନାଇଁ,
ତାହେଲେ କ୍ରିମିନାଲ କିଏ ସେ?
ତଦନ୍ତର ଫଳ କ'ଣ ହେଇଛି?
ତେଣୁ କ୍ରିମିନାଲ ଆକ୍ଟିଭିଟି ତ ସେ ବି ଇନଭଲ୍ଭ ଅଛନ୍ତି।
ଓକେ, ନାଇଁ, ମୁଁ ମାନସ ବାବୁ, ଆପଣ କ୍ୱିକଲି ଯଦି କହୁଛନ୍ତି କିଛି କହିଦିଅନ୍ତୁ, ତାପରେ ଯିବେ ଆଜ୍ଞା।
ତାହେଲେ ତ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କିଏ କୋଉଠି ଆକ୍ସନ ନବ, କୋଉଠି ଅନ୍ତର୍ଦ୍ୱନ୍ଦ୍ୱ ହବ,
ଗୋଟେ
ମୁଁ
ତାଙ୍କ ଦଳ ଭିତରେ ଯଦି ଅନ୍ତର୍ଦ୍ୱନ୍ଦ୍ୱ ହେଇକରି କୌଣସି ମର୍ଡର ହେଇଥିବ, ସେଥିପାଇଁ ଆମେ କହିପାରିବା ନାହିଁ।
ଅନୁଭବ ବାବୁଙ୍କର ଟିକେ କହିବାକୁ ଦିଅନ୍ତୁ ଆଜ୍ଞା ମତେ।
ତେଣୁ ଏଠି ଅଯଥାରେ ଆରୋପ କରିବା, ପ୍ରତ୍ୟାରୋପ କରିବା ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସ ହେଇଗଲାଣି।
ଜମା ଆଦୌ ମତେ ସ୍ପଷ୍ଟ କରିବେ
ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଥିଲେ,
ହଁ, ଏକ୍ଜାକ୍ଟଲି,
କି? ମତେ ସ୍ପଷ୍ଟ କରିବେ କି ଅନୁଭବ ବାବୁ?
ମୁଁ କହି ରଖିବାକୁ ଚାହିଁବି, ଯୋଉ କଥା ଶାରଦା ପ୍ରଧାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆରୋପ ଆଣିଥିଲେ, ମୁଁ କହି ରଖିବାକୁ ଚାହିଁବି ସ୍ପଷ୍ଟ ଭାବରେ କି ତା ଉପରେ ଇନକ୍ୱାରି ହେଇଥିଲା ଏବଂ ଗୋଟିଏ ଲୋକ ଯୋଉଠି ମିସଆପ୍ରୋପ୍ରିଏସନ ହେଇଥିଲା, ସେଠି ମିସଆପ୍ରୋପ୍ରିଏସନ କେସ୍ରେ ଭିଏଲଡବ୍ଲ୍ୟୁ କେସ୍ରେ ସସ୍ପେଣ୍ଡ କରାଯାଇଛି ଭିଏଲଡବ୍ଲ୍ୟୁ କୁ ଏବଂ ଆକ୍ସନ ମଧ୍ୟ ନିଆଯାଇଛି।
ହଁ, କୁହନ୍ତୁ, ଆନ୍ସର ଦିଅନ୍ତୁ ଅମର ବାବୁ।
ତେଣୁ ରାଜ୍ୟ ସରକାର ପଦକ୍ଷେପ
ଅମର ବାବୁ,
ଦେଖନ୍ତୁ
ନେଇଛନ୍ତି
ଆନ୍ସର ଦିଅନ୍ତୁ ଆପଣ।
ବନ୍ଧୁ ଶାରଦା ପ୍ରଧାନଙ୍କର ଯୋଉ ଅଭିଯୋଗ ଥିଲା ନରେନ୍ଦ୍ର ସିଂ ତୋମରଙ୍କ ପାଖରେ, ସେ ଅଭିଯୋଗରେ ଅନେକ ଅଭିଯୋଗ ଦିଆଯାଇଥିଲା ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇବା ପାଇଁ।
ଏବଂ ରାଜ୍ୟ ସରକାର ଯେତୋଟି ସେ କେସ୍ ଦେଇଥିଲେ, ସବୁ କେସେସ୍ ଉପରେ ଇନକ୍ୱାରି ହେଇଥିଲା। ସବୁ ଇନକ୍ୱାରି କରାଯାଇକିରି ଗୋଟିଏ ଭିଏଲଡବ୍ଲ୍ୟୁ ଉପରେ
ଆପଣ ଆଜ୍ଞା ଯୋଉ
ତ୍ରିଲୋଚନ ସ୍ୱାଇଁ କିଏ?
ଆକ୍ସନ ନିଆଯାଇଥିଲା, ଗୋଟିଏ ହିଁ ଇନକ୍ୱାରି ବାହାର କରାଯାଇଥିଲା।
ତ୍ରିଲୋଚନ ସ୍ୱାଇଁ କିଏ?
ଏଭଳି ତଥ୍ୟ, ଯୋଉ ତଥ୍ୟ ସେ ଦେଇଥିଲେ, ସବୁ ଗୁଡ଼ିକ ଭୁଲ ତଥ୍ୟ ଦିଆଯାଇଥିଲା।
ଡିଆରଡିଏ ଏଫଆଇଆର ଦେଲା ପରେ ମଧ୍ୟ କାହିଁକି ପୂର୍ବତନ ଚେୟାରମ୍ୟାନଙ୍କ ଭାଇ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ?
ଇନକ୍ୱାରି କରାଯାଇଥିଲା, ଇନକ୍ୱାରି କରାଯାଇକିରି ଭୁଲ ତଥ୍ୟ ଦିଆଯାଇଥିଲା ଏବଂ ଯୋଉଠି ଭୁଲ ତଥ୍ୟ ଦିଆଯାଇଥିଲା, ସେଠି ଓଡ଼ିଶା ରାଜ୍ୟ ସରକାରଙ୍କର ଆକ୍ସନ ନିଆଯାଇଛି।
ପିଡି ଡିଆରଡିଏ ଏଫଆଇଆର ଦେଲା ପରେ ମଧ୍ୟ ତ୍ରିଲୋଚନ ସ୍ୱାଇଁଙ୍କ ନାଁରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନାହିଁ? ମୁଁ ଏକଥା ପଚାରିବାକୁ ଚାହୁଁଛି।
ଏବଂ ରାଜ୍ୟ ସରକାର କେବେ ବି କୌଣସି ସମୟରେ ଦୁର୍ନୀତି କଥା ହଉ କି କ୍ରାଇମ କଥା ହଉ, ଜିରୋ ଟଲରେନ୍ସ ପଲିସିରେ ରାଜ୍ୟ ସରକାର ବିଶ୍ୱାସ ରଖିଛନ୍ତି
ବିକାଶ ଜେନା ନାଁରେ, ବିକାଶ ଜେନା ହତ୍ୟାକାଣ୍ଡରେ ଯୋଉମାନଙ୍କ ନାଁରେ ଅଭିଯୋଗ ଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? କାହିଁକି ଛବି, ମାଧବୀ
ଓକେ,
ଏବଂ ସବୁବେଳେ ଲୋକଙ୍କ ପାଖରେ ସେବା ଯୋଗାଇ ଦେବା ପାଇଁ
ଏମାନଙ୍କ ଏ ଘଟଣାରେ ଯୋଉ ରାଜନୈତିକ
ଠିକ
ଚେଷ୍ଟା
ଚରିତ୍ର ନାଁ
ଅଛି,
କରିଛନ୍ତି ଏବଂ
ଆସିଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ
ଓକେ ଓକେ,
ଓଡ଼ିଶାରେ କିଭଳି
ନାହିଁ?
ହେଲା ହେଲା
ଭାବରେ ଶାନ୍ତି
ମୁଁ
ଆଜ୍ଞା, ହେଲା ଆଜ୍ଞା, ହେଲା ଆଜ୍ଞା,
ଶୃଙ୍ଖଳା ବଜାୟ
ଏଇଥିପାଇଁ କହୁଛି,
ହେଲା ଆଜ୍ଞା।
ରଖିବ, ସେଥିପାଇଁ ରାଜ୍ୟ ସରକାର
ସମ୍ପୂର୍ଣ୍ଣ ଭାବରେ
ନାଇଁ ନାଇଁ,
ଚେଷ୍ଟା
ରାଜନୈତିକ ପ୍ରୋତ୍ସାହନ
ଇଏ ଇଏ
କରିଛନ୍ତି।
ଦିଆଯାଉଛି,
ଇଏ ଇଏ
ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି
ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରୋତ୍ସାହନ ଦିଆଯାଉଛି।
ହଁ,
ବିଜୁ ଜନତା ଦଳ
କି ସେ ଦୃଢ଼ ନିନ୍ଦା କରିଛନ୍ତି ଏକ
ଓକେ,
ସରକାର, ବିଜୁ ଜନତା ଦଳ
ଦୁଃଖଦ ଘଟଣାକୁ ଏବଂ ଯିଏ
ରାଜନୈତିକ,
ସରକାର ତା
ବି ଏଥିରେ ଦୋଷୀ ଅଛନ୍ତି
ଓକେ ଆଜ୍ଞା
ନେତାମାନଙ୍କ ଯୋଉ
ତାଙ୍କ ବିରୁଦ୍ଧରେ
ଠିକ ଅଛି,
ସମ୍ପୃକ୍ତି,
ଦଣ୍ଡ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ସେଥିପାଇଁ
ଆସିବା, ଅନ୍ୟ ଗେଷ୍ଟ ପାଖକୁ ବି ଆସିବା।
ତା ନେତାମାନଙ୍କର
ଅନୁଭବ ବାବୁ
ମତବ୍ୟକ୍ତ କରିଛନ୍ତି।
ସମ୍ପୃକ୍ତିକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଛି।
ଏବଂ ଅମର ବାବୁ, କ୍ଷମା, ନିଶ୍ଚିତ ଠିକ ଅଛି, ଆପଣ ଆପଣଙ୍କ ତଥ୍ୟ ରଖିବେ ନିଶ୍ଚିତ ଭାବରେ, କିନ୍ତୁ ରାଜନୈତିକ ହିଂସା ଏକୁ ସବୁଗୁଡ଼ିକୁ କୁହାଯାଇ ପାରିବ ନା, କାରଣ ଅଛି କି ନାହିଁ ଇଏ ତ କହିବେ। ମାନସ ଚୌଧୁରୀ ମଧ୍ୟ ଅଛନ୍ତି, କଂଗ୍ରେସ ନେତା, ଆମ ସହିତ ଯିବା। ମାନସ ବାବୁ, ରାଜନୈତିକ ହିଂସାକୁ ନେଇକି ଆମେ ଏଇ ପ୍ରସଙ୍ଗ ଏଇଥିପାଇଁ ରଖିଛୁ ଯେ ଅନେକ ଚିନ୍ତାଜନକ ସ୍ଥିତିରେ ଯଦି କୁହାଯାଇପାରିବ, ଅନେକ ଉଦ୍ବିଗ୍ନ ବର୍ତ୍ତମାନ ଯଦି ଏଇଭଳି ସ୍ଥିତି ଲାଗି ରହେ, ଏକ ଗୋଟେ ରାଜନୈତିକ ହିଂସା ବୋଲି ଧରିବା, ପଞ୍ଚାୟତ ବା ପୌର ନିର୍ବାଚନ କେବେ ହେବ ଏପର୍ଯ୍ୟନ୍ତ ଅନୁମାନ କରାଯାଉଛି, ଏ ସମ୍ପର୍କରେ କୌଣସି ତଥ୍ୟ ଆସିନି ବା ଡେଟ୍ ଏପର୍ଯ୍ୟନ୍ତ କରାଯାଇନି, କେବଳ ଅନୁମାନ ଗୋଟେ ସ୍ତରରେ ଚାଲିଛି। ତେଣୁ ଏବେଠୁ ଯଦି ଏଭଳି ସ୍ଥିତି ପ୍ରକୃତରେ ରହିଛି, ତାହେଲେ ଇଏ ଗୋଟେ ବଡ଼, ଗୋଟେ ଓଡ଼ିଶା ପାଇଁ ଇଏ ଗୋଟେ ବଡ଼ ଅଭାବନୀୟ ପରିସ୍ଥିତି ଆଗକୁ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଂଗ୍ରେସର ଷ୍ଟାଣ୍ଡ ପଏଣ୍ଟ ଏଥିରେ କ'ଣ ରହୁଛି, କିଭଳି ଭାବରେ ଆପଣ ଦେଖୁଛନ୍ତି? ଏବଂ ଯୋଉ କଥା କହୁଥିଲେ ଶୀତଳ ତରଙ୍ଗ ବେଉରିଆ ମଧ୍ୟ କହୁଥିଲେ, କୌଣସି ଦଳ ଅପରାଧ ବା ଅପରାଧୀଙ୍କଠୁ ମୁକ୍ତ ହେଇପାରିବେ କି? ଆପଣ ଗୋଟେ ଷ୍ଟାଣ୍ଡ ନେବେ କି ଏମିତି ଗୋଟେ?
ନାଇଁ ଆଜ୍ଞା, ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି। ମୋର ଦୁଇ ବନ୍ଧୁ ବିଜେପି ଆଉ ବିଜେଡ଼ିର ଯେଉଁ ବନ୍ଧୁ ଦୁଇ ଜଣ ଅଛନ୍ତି, ଯାହା କହୁଛନ୍ତି, ମୁଁ ପ୍ରଥମେ ଆଜ୍ଞା କହୁଛି ଯେ ଯେଉଁ ହିଂସାକାଣ୍ଡ ହେଉନାହିଁ, ରାଜନୈତିକ ହିଂସାକାଣ୍ଡ ନୁହେଁ, କଂଗ୍ରେସର ତ ନିଶ୍ଚିତ ଭାବରେ ଷ୍ଟାଣ୍ଡ ରହିବ। ଏଥିକୁ କଂଗ୍ରେସ ଏଥିରୁ କୌଣସି ପ୍ରକାର ହିଂସାକୁ କେବେ ପ୍ରଶ୍ରୟ ଦେଇନାହିଁ କି ଦେବ ନାହିଁ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଗୋଲକ ମହାପାତ୍ରଙ୍କର ମର୍ଡର କେସ୍ ହେଲା ତାଙ୍କ ନାଁରେ ଯେଉଁ ମର୍ଡର କେସ୍ ହେଲା, ସିଏ ତାଙ୍କ ବାଟରେ ରହିଗଲେ, କାହିଁକିନା ତାଙ୍କର ନିଜ ଭିତରେ ବୁଝାମଣା ହେଇଗଲା। ଏଇଠି ଦୁଇ ଜଣ ଯାକ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୁଇ ଜଣ ଯାକ ବନ୍ଧୁ ମୋର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ଦେଖିଲେ ତାଙ୍କ ନିଜ ଦଳର ବିଜେଡ଼ି ଦଳର ଏମ୍ପି, ତାଙ୍କ ସ୍ତ୍ରୀ ତାଙ୍କ ନାଁରେ କେସ୍ ଦେଇ ଯାଇକି ମହିଳା କମିଶନରେ ବସିଲେଣି, ତାଙ୍କର ପାଟି ଫିଟୁନି, ସିଏ ହିଂସାକାଣ୍ଡ ହେଉନି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସେମାନେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଜେଡ଼ି ଦଳ, ଆଉ ଏଠି କାନ୍ଦୁଛନ୍ତି। ଯେତେବେଳେ ବିଜେପିରେ ଯଦି କିଛି ହେଇଗଲା, ସାଙ୍ଗେ ସାଙ୍ଗେ ବିଜେଡ଼ି ସାଙ୍ଗରେ ନେଗୋସିଏସନ୍ କରିଦେଲେ, ଚୁପ୍ ରହିଗଲେ। ଗୋଲକ ବାବୁଙ୍କର ମର୍ଡର କେସ୍ ହେଲା, ସେ କେସ୍ରେ କ'ଣ ହେଲା ଆଜ୍ଞା ଆପଣ ମୋତେ କହିପାରିବେ?
କାହିଁକିନା ତାଙ୍କ ସାଙ୍ଗ ଭିତରେ ନେଗୋସିଏସନ୍ ହେଇଗଲା, ସମସ୍ତେ ଟିକେ ଚୁପ୍ ରହିଗଲେ। ଯେତେବେଳେ ଇଲେକ୍ସନ୍ ଆସୁଛି ବା କିଛି କାମ ହେଉଛି, ବିଜେପି କ'ଣ କରୁଛି? ସିବିଆଇ ଲଗେଇ ଦେଉଛି, ବିଜେପି ଚୁପ୍। ବିଜେଡ଼ିର କ'ଣ କାମ ପଡ଼ିଲେ ସିଏ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗେ ନେଗୋସିଏସନ୍ କରିଦେଉଛନ୍ତି, ରୁଟି ସେକିବା ପାଇଁ ଏସବୁ ଜିନିଷ କରୁଛନ୍ତି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆଚ୍ଛା,
ଦୁଇ ଜଣ ଯାକ ଯେଉଁ ବନ୍ଧୁ ମୋର କାନ୍ଦୁଛନ୍ତି, କାନ୍ଦିବାର କିଛି କାରଣ ନାହିଁ ଆଜ୍ଞା। ଏଇ ଯେଉଁ ବାବୁ ଅନୁଭବ ବାବୁ କହୁଛନ୍ତି, ସେ ଜାଣିଥିବେ ତାଙ୍କର ନିଜ ଭଉଣୀ ଯାଇଥିଲେ, ଏଇଟା ମୁଁ ପର୍ସନାଲ କେସ୍ କହି
କେବଳ ଆପଣ ହିଁ କହିପାରିବେ, କାରଣ ରାଜନୈତିକ ହିଂସା ଆପଣଙ୍କ ଦଳ କିଛି କରୁନି। ମାନସ ବାବୁ, କେବଳ ଆପଣ ହିଁ କହିପାରିବେ, ଆପଣଙ୍କ ଦଳ କୌଣସି ରାଜନୈତିକ ହିଂସାରେ ସମ୍ପୃକ୍ତ ନୁହେଁ।
ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ
ଏପ୍ରିଲ 19 2014ରେ କଂଗ୍ରେସ କର୍ମୀ ଜଣେ ବିଜେଡି କର୍ମୀକୁ ହତ୍ୟା କରିଥିଲେ, କଣ କହିବେ?
ନାଇଁ, ଆପଣ ଆମକୁ ଗୋଟେ ପ୍ରମାଣ ଦିଅନ୍ତୁ। ଆପଣ
ପୋଷ୍ଟ ପୋଲ ଭାଇଲେନ୍ସରେ ବାଲେଶ୍ୱର ଘଟଣା, ଅର୍ଜୁନ ରାଉତ ମରିଥିଲେ ଏଥିରେ।
ନାଇଁ, ଶୁଣନ୍ତୁ ଆଜ୍ଞା, କୋଉଠି ଆପଣ ଯେଉଁଭଳି ଭାବରେ ଆପଣ ବିଜେପୁରରେ ଦେଖିଥିବେ, ବିଜେପୁରରେ ଗନ୍ ଫାୟାରିଂ ହେଲା, ସେଠି କ'ଣ କଲେ ବିଜେଡି ସରକାର କ'ଣ କଲେ? ଆଜି ପର୍ଯ୍ୟନ୍ତ ସେ ଦୋଷୀ ଧରା ପଡ଼ିନାହିଁ। ସବୁ ଜାଗାରେ ଏମାନେ କରୁଛନ୍ତି।
ନାଇଁ, ଆଳିର ଯୋଉ ଘଟଣା କଥା ମୁଁ କହିଲି, ଏଥିରେ ଆପଣ କଣ କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ରାଜନୈତିକ ଦଳ କେତେବେଳେ କୋଉଠି କ'ଣ ହେଇଯାଇପାରେ
ଆପଣ କେମିତି ହାତ ଧୋଇ ଦଉଛନ୍ତି ସିଧାସଳଖ? ଇଏକୁ କେମିତି?
ନାଇଁ, ମୁଁ ପରା ସେଇ ଘଟଣା ସମ୍ପର୍କରେ ହିଁ ମୁଁ
ବାଲେଶ୍ୱରରେ ମଧ୍ୟ ଗୋଟେ ଘଟଣା ଘଟିଥିଲା ଆଜ୍ଞା। ଆଜ୍ଞା,
ନାଇଁ, ମୁଁ ସେଇ ଘଟଣା ବାବଦରେ ହିଁ ଆପଣଙ୍କୁ କହିବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ଯେହେତୁ ଆମର ଏଇଟା ଗୋଟେ ସରକାର, ଯେକୌଣସି ଗୋଟେ ରାଜନୈତିକ ଦଳରେ କୋଉଠି ନା କୋଉଠି କିଛି ଭୁଲ ବୁଝାମଣା ରହିଥାଏ କି କୌଣସି ଜାଗାରେ କୌଣସି କେସ୍ ହେଇଥିବ, ମୁଁ ସେଥିରେ କୌଣସି ପ୍ରକାର, କିନ୍ତୁ ଏମାନେ ଯେତେବେଳେ ଇଣ୍ଟେନ୍ସନାଲି ଯେତେବେଳେ ମର୍ଡର କରୁଛନ୍ତି, କେସ୍ କରୁଛନ୍ତି, କେସ୍କୁ ବନ୍ଦ କରୁଛନ୍ତି, କଂଗ୍ରେସ ଦଳ କେବେ ବି ହିଂସାକୁ ପ୍ରଶ୍ରୟ ଦେଇନାହିଁ କି ଦବ ବି ନାହିଁ।
ଆଚ୍ଛା, କେବେଠୁ ଏଇ ଡେଟାଟା ଆପଣ କୋଉ ମସିହାରୁ ଦଉଛନ୍ତି ଆଜ୍ଞା?
ଆଉ ଏମାନେ ଯେଉଁଭଳି ଭାବରେ ହିଂସାକୁ ଆପଣେଇକିରି ସରକାର ପାୱାରକୁ ଆସିବାକୁ ଚାହୁଁଛନ୍ତି।
ମାନସ ବାବୁ, ଗୋଟେ ସ୍ପଷ୍ଟତା ଚାହୁଁଛି, ଇଏ ଯୋଉ କହୁଛନ୍ତି କଂଗ୍ରେସ ଦଳ କେବେ ହିଂସାରେ ବିଶ୍ୱାସ କରେନି, କେବେଠାରୁ କହିଦଉନାହାନ୍ତି ଏଇଟା?
ନାଇଁ ଆଜ୍ଞା, ଏଇଟା ସବୁବେଳେ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଯେତିକି ଦିନ ଭିତରେ ବର୍ତ୍ତମାନ ବିଜେଡି ବିଜେପି ସରକାର ଯେତିକି ଦିନ ରହିଲେଣି, ତାଙ୍କର
ବାଙ୍କିରେ ଗୋଟେ ଲୋକକୁ ମର୍ଡର କରିଥିଲେ କଂଗ୍ରେସର ସରପଞ୍ଚ।
ଏଇଥିପାଇଁ ଶୀତଳ ବେଉରିଆ ଟିକେ ଆଗରୁ ଆଜ୍ଞା କହୁଥିଲେ, ଏବଂ ଆମେ କେବଳ ଆରୋପ ପ୍ରତ୍ୟାରୋପ କରିବା ଏ ପ୍ରସଙ୍ଗ ଆଜି ରଖିନୁ ଆଜ୍ଞା, ଆମେ ଗୋଟେ ବହୁତ ବଡ ଇସ୍ୟୁ ନେଇକି ରଖିଛୁ, ରାଜନୈତିକ ହିଂସା।
ହିଂସା ସେମାନେ କ'ଣ କରିଛନ୍ତି, କଂଗ୍ରେସ ଦଳ କ'ଣ କରିଛି ଯେହେତୁ ନାଇଁ, ଶୁଣନ୍ତୁ ଆଜ୍ଞା, ରାଜନୈତିକ ଦଳ ମୁଁ ଆପଣଙ୍କ ଗୋଟେ ଜାଗାରେ ମିଡ଼ିଆରେ କହି ନାଇଁ, 2000 2020 କଥା କୁହନ୍ତୁ କ'ଣ ବର୍ତ୍ତମାନ ଆପଣ ଯେଉଁ 20 ବର୍ଷ ତ ଶାସନ, ସିଏ ସବୁବେଳେ କହି ଆସୁଛନ୍ତି 50 ବର୍ଷ ଶାସନ କଲେ, 30 ବର୍ଷ ଶାସନ କଲେ, ଏଇ 20 ବର୍ଷରେ କାହା ଶାସନ ଥିଲା?
ଆଚ୍ଛା ଅନୁଭବ ବାବୁ, ସିଧାସଳଖ ଆପଣଙ୍କ ଆଡ଼କୁ ଆସୁଛି, ତାପରେ ମୁଁ ଅମର ବାବୁଙ୍କ ପାଖକୁ ଆସିବି।
କ'ଣ ସେ ଶାସନ ଭିତରେ ସେମାନେ କରିଛନ୍ତି? କେହି 20 ବର୍ଷ ଭିତରେ କ'ଣ କଂଗ୍ରେସ କ'ଣ କ୍ରାଇମ୍ କରିଛି ମୋତେ କୁହନ୍ତୁ।
ଓକେ, 20 ବର୍ଷ ଭିତରେ ଆପଣ କରିଛନ୍ତି କ'ଣ?
ଗୋଟେ ଜଣେ ଆମର ଏମଏଲଏ ଅଛନ୍ତି ରମେଶ ଜେନା, ଗୋଟେ ଦିନରେ ତାଙ୍କୁ 54ଟା କେସ୍ ଦିଆଗଲା।
ହିଂସା ବଢେଇଛନ୍ତି, ହିଂସା କେବଳ ବଢେଇଛନ୍ତି ଅନୁଭବ ବାବୁ, ରାଜନୈତିକ ହିଂସା ବଢିଛି।
କ'ଣ ପାଇଁ ମିଛ କେସ୍ ଦିଆଗଲା?
ଅମର ବାବୁ ତାଲିକା ଗଣେଇଲେ, ମାନସ ବାବୁ ବି ଗଣଉଛନ୍ତି। କଂଗ୍ରେସ ହିଂସାରେ ବିଶ୍ୱାସ କରେନି, ବିଜେଡି ପ୍ରକୃତରେ କରୁନଥିଲା ବୋଧେ, ଧୀରେ ଧୀରେ କଲାଣି ଆଜ୍ଞା।
ନିଶ୍ଚିତ ଭାବରେ ଏଥିରେ ଭାବିବାର କିଛି ନାହିଁ, ତାଙ୍କୁ ପାୱାର ଦରକାର,
ଆନ୍ସରଟା ଶୁଣି ନେବା ଆଜ୍ଞା।
ଛବି ରାଣୀଠୁ ନେଇକରି ଅଞ୍ଜନା ପର୍ଯ୍ୟନ୍ତ ଏବଂ ଯେତେ ଗୁଡ଼ିଏ ରାଜନୈତିକ ହିଂସା କଂଗ୍ରେସ ଦଳ ଯାହା ବିଗତ ଦିନରେ କରିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା କଂଗ୍ରେସ ସରକାର କ୍ଷମତାକୁ ଫେରି ପାରୁନାହିଁ ଏବଂ ଖାଲି ଓଡ଼ିଶାରେ ନୁହେଁ, ଭାରତର ଅନେକ ରାଜ୍ୟରୁ ବର୍ତ୍ତମାନ ସେ ଅପସରି ଗଲେଣି, ଆଗାମୀ ଦିନରେ ନିଶ୍ଚିନ୍ତ ହେଇଯିବେ।
ଆବସଲ୍ୟୁଟଲି ମେଜରିଟି ଯେହେତୁ ଅଛି, ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ନାଇଁ, ଅଞ୍ଜନା କେସ୍ ଆପଣମାନେ ପଛରେ ବି ଜାଣିଥିବେ। ହଁ, ନାଇଁ, ଠିକ କଥା ଆପଣ କହୁଛନ୍ତି, ଆମର କୋଉଠି ନା କୋଉଠି ଦୋଷ ତ୍ରୁଟି ରହିଥିବ, ଆମେ ଫେରିପାରୁନୁ, ସେଟା ଠିକ।
ତେଣୁ
ଆପଣ କ'ଣ କହୁଛନ୍ତି?
ନିଜ ଅସ୍ତିତ୍ୱ ଆଗ ନିଜେ ସମ୍ଭାଳନ୍ତୁ।
ଆପଣ ପରର ଗୋଡ଼ ଦେଖିକିରି ଆପଣ ଗୋଦରା ଗୋଡ଼ ଆପଣଙ୍କୁ ନିଜେ କୁହନ୍ତୁନି ଆଜ୍ଞା, ଆପଣ ନିଜ ଅବସ୍ଥା ଦେଖନ୍ତୁ ତାପରେ କହିବେ।
ଯିଏ ନିଜ ଅସ୍ତିତ୍ୱ ରଖିପାରୁନାହାନ୍ତି, ଲୋକ ଆଜି ଯେଉଁ ଆପଣମାନେ ଯେଉଁ ହିଂସା କରିଛନ୍ତି, ଲୋକ ଆଜି ଯାହା ଆପଣଙ୍କୁ ମନେ ରଖିଛନ୍ତି, ଯେଉଁଥିପାଇଁ ଆପଣ ଏଇଭଳି ହିଂସା କରିଛନ୍ତି, ଆଉ ଆପଣଙ୍କୁ ଫେରିବା ପାଇଁ ଚାହୁଁନାହାନ୍ତି।
ଆମେ ଆଜ୍ଞା ହିଂସା କରିଛୁ ଠିକ କଥା, ଆପଣଙ୍କର ପରା ଏମପି ଯାଇକିରି ରାସ୍ତା, ଏମପିଙ୍କ ସ୍ତ୍ରୀ ଯାଇ ବା ରାସ୍ତା ରାସ୍ତାରେ ବୁଲିଲେଣି, ରାସ୍ତାରେ ଯାଇକି ବୁଲିଲେଣି, ଆପଣ କ'ଣ କରୁଛନ୍ତି?
ଆପଣମାନଙ୍କର କିଛି କାମଧନ୍ଦା ନାହିଁ ଯେଉଁଥିପାଇଁ ଆପଣ ମିଛ ଆରୋପ କରୁଛନ୍ତି। ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଯୋଗୁଁ ଲୋକମାନଙ୍କୁ ଉଚିତ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ସୃଷ୍ଟି କରିଥିବା ଯୋଗୁଁ ରାଜ୍ୟ ସରକାର ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଜୟ କରି ଆସୁଛନ୍ତି।
ଗୋଟେ ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଗଣମାଧ୍ୟମକୁ ଯେଉଁଭଳି ଭାବରେ ଆଟାକ୍ କରୁଛନ୍ତି, ଯେଉଁଭଳି ଭାବରେ ଆପଣ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ଆପଣ କହୁଛନ୍ତି ମାଆକୁ ସମ୍ମାନ, ଆପଣଙ୍କର ଏମପିଙ୍କ ସ୍ତ୍ରୀ ଯାଇକିରି ମହିଳା କମିଶନରେ, ଆପଣଙ୍କର ନିଜ ଭଉଣୀ ଯାଇକିରି ମହିଳା
ଲୋକଙ୍କର ଆସ୍ଥାଭାଜନ ବିଜୁ ଜନତା ଦଳ ହେଇଛି ଏବଂ କଂଗ୍ରେସ ଅମଳରେ ଯାହା କରିଯାଇଛି, ଲୋକ ଆଜି ପର୍ଯ୍ୟନ୍ତ ଛି ଛାକର କରୁଛନ୍ତି ଏବଂ ଲୋକ ଆଜି ପର୍ଯ୍ୟନ୍ତ
ଆଚ୍ଛା, ଓକେ, ଠିକ
କମିଶନରେ, ଆପଣ କ'ଣ ଆଜ୍ଞା
ବିତାଡ଼ିତ କରି ରଖିଛନ୍ତି।
ଅଛି। ମୋ ପାଖରେ
କହୁଛନ୍ତି ଆଜି ଏକଥା?
କଂଗ୍ରେସର ସଂଖ୍ୟା ଯାହା ବିଧାନସଭାରେ 2 ଅଙ୍କ ଥିଲା, ଆଜି 1 ଅଙ୍କରେ ଆସିକି ପହଞ୍ଚିଛି।
ବିଲକୁଲ 5 ମିନିଟ୍, ବିଲକୁଲ 5 ମିନିଟ୍। ଠିକ ଅଛି, ଓକେ। ମାନେ ଅନୁଭବ ବାବୁ ଯାହା କରିଛନ୍ତି ସେମାନେ
ତେଣୁ କଂଗ୍ରେସର ଅବସ୍ଥା
ନାଇଁ, ଯଦି ଆପଣ
ଭୋଗୁଛନ୍ତି ଆଜ୍ଞା, ଆପଣ ଆଉ ପୁଣି
ଆଜି ଭୋଗି ଭୋଗି
ଭାବୁଛନ୍ତି କଂଗ୍ରେସ ଦଳ
ଗଣେଇଲେ ହବନି।
ଆସୁଛନ୍ତି।
କୌଣସି କ୍ରାଇମରେ ଅଛି, ତାହେଲେ ଆପଣ ତାକୁ ଆରେଷ୍ଟ କରନ୍ତୁ।
ଆହୁରି
ଆମେ ତ କହୁଛୁ କଂଗ୍ରେସ
ଅନୁଭବ ବାବୁ, ଟିକେ ମୁଁ ଅମର ବାବୁଙ୍କ
ବିଲେଇ ମୂଷା
ଦଳର
ପାଖକୁ ଆସିବି।
ଖାଇକିରି
ଯେକୌଣସି ବ୍ୟକ୍ତି ଯଦି
ହଁ,
କହୁଛି ମୁଁ ହଜ କରିବାକୁ ଯାଇଛି ବୋଲି।
କୌଣସି କ୍ରାଇମରେ ଅଛନ୍ତି
ତେଣୁ
ତାର
ତାଙ୍କୁ ଆରେଷ୍ଟ କରନ୍ତୁ,
ଆପଣ
ଫଳ ତ ଆପଣ
ଆମେ ତ ମନା କରୁନୁ।
ସବୁ କିଛି କରିକିରି ବର୍ତ୍ତମାନ
ନିଜେ କହୁଛନ୍ତି,
ନାଇଁ,
କହୁଛନ୍ତି କିଛି
ଲୋକ ଆଜ୍ଞା ଦେଖୁଛନ୍ତି,
ଆପଣ ଆଜ୍ଞା ଭୁଲ
କରିନାହାନ୍ତି।
ଲୋକ ଆଜ୍ଞା ଦେଖୁଛନ୍ତି।
ଜିନିଷ କହୁଛନ୍ତି।
ତେଣୁ ଲୋକ ସବୁ ଜାଣିଛନ୍ତି କଂଗ୍ରେସ
ଠିକ,
ବେବିନା କଥା କୁହନ୍ତୁ,
ସରକାର କ'ଣ କରିଛନ୍ତି,
ନାଇଁ, ଅମର ବାବୁ,
ଇତିଶ୍ରୀ କଥା କୁହନ୍ତୁ।
କଂଗ୍ରେସ ସରକାରଙ୍କ ଅମଳରେ
ନାଇଁ, ଆପଣ
ଗୋଟେ ବଡ ଅଭିଯୋଗ,
କେତେ ହିଂସା
ଯୋଉଟା
ମୁଁ ଟିକେ ଆସିବି,
ହେଇଛି,
କହୁଛନ୍ତି,
ଶେଷ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ,
କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, କିଭଳି ଭାବରେ ବସ୍ ପୋଡ଼ା
ନାଇଁ, ଅମର ବାବୁ, ଆପଣ ଯୋଉଟା
ମୁଁ ଆଜ୍ଞା
ହେଉଥିଲା,
କହୁନାହାନ୍ତି କି
ଆସୁଛି ଆଜ୍ଞା,
ଶେଷ ପର୍ଯ୍ୟାୟ,
କିଭଳି ଭାବରେ ଲୋକ
ସେଟା ଭୁଲ ଜିନିଷ ଆପଣ କହୁଛନ୍ତି।
ମୁଁ ଟିକେ ପଚାରିଦିଏ।
ମୁଁ
ଆଜି
20
ଗୋଟିଏ କଥା କହୁଛି
ବି ଯଦି
ବର୍ଷ ତଳ କଥା କହିକିରି ଆଜି
ଆଜ୍ଞା।
ଗୋଟେ କଂଗ୍ରେସ ଡାକରା ବନ୍ଦ ଦିଏ, ତାହେଲେ ଲୋକମାନେ
ଆପଣ ଆମ ଧୋଇ ପାରିବେନି ଆଜ୍ଞା।
ଆଜି
ଡରନ୍ତି ଘରୁ ବାହାରିବା ପାଇଁ, କାହିଁକିନା କଂଗ୍ରେସ ଡାକରା ଦେଇଛି, କାଳେ ଲୋକ ବାଡ଼ିଆ ପିଟ ମାରପିଟ କରିବେ।
20 ବର୍ଷ ତଳ, 20 ବର୍ଷ ଆପଣ ଭାଇ ଭାଇ ହେଇକି ଶାସନ କଲେ, 20 ବର୍ଷ ତଳ କେତେ ଦିନ କଂଗ୍ରେସକୁ ଗାଳି ଦେଇକି ଆପଣ
ତେଣୁ ମାରପିଟ କରିବା,
2017ରୁ ଆଜି
ରାଜନୀତି କରିବେ?
ଭାଇଲେନ୍ସ କରିବା କଂଗ୍ରେସର ହେଉଛି ସବୁବେଳେ କାର୍ଯ୍ୟ ଏବଂ କରିଆସିଛି।
ପର୍ଯ୍ୟନ୍ତ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆମର।
ନାଇଁ, ପ୍ରସଙ୍ଗ ମୁଁ ଗୋଟେ ଖାଲି ଆପଣଙ୍କୁ ଆଡ୍ କରୁଛି, ଆପଣ ଆସିବେ। ମୁଁ 5 ମିନିଟ୍ ବିଲକୁଲ ମୋ ପାଖରେ ଅଛି।
ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଆପଣ ମତେ କୁହନ୍ତୁ, 20 ବର୍ଷ ତଳର ଘଟଣା ଆପଣ ଆଜି କଥାବାର୍ତ୍ତା କରିକିରି ନିଜକୁ ଫେସ୍ ସେଭ୍ କରନ୍ତୁ ନାହିଁ।
ଅମର ବାବୁ ଟିକେ, ମାନସ ବାବୁ ଆସିବେ ଆପଣଙ୍କ ପାଖକୁ। ନାଇଁ, ଗୋଟେ ବଡ଼ ଅଭିଯୋଗ ମାନସ ବାବୁ କହିଲେ ଯେ ପ୍ରସଙ୍ଗ ଭିତ୍ତିକ ଆପଣ କୋଉଠି ସଲାସୁତୁରା ହେଇଯାଉଛନ୍ତି ତ ଠିକ ଅଛି, ଯୋଉଠି ନ ହଉଛନ୍ତି ସେଇ ଜାଗାରେ ଆପଣ ଉଠଉଛନ୍ତି ପ୍ରସଙ୍ଗ, ନା କ'ଣ
ଦେଖନ୍ତୁ, ପ୍ରସଙ୍ଗ ଭିତ୍ତିକ ସଲାସୁତୁରା କଥା ମାନସ ବାବୁ ଉଠେଇଲେ। ମୁଁ ସବୁ SIT formation ଐତିହାସିକ ନିଷ୍ପତ୍ତି, ଏ କଥା ଆପଣମାନେ ଜାଣୁଥିବେ।
ମାନସ ବାବୁ କହୁଥିଲେ ଟିକେ ଆଗରୁ?
ଯାହା କଣ୍ଟାବାଞ୍ଜିର MLA ଏବଂ ଜଟଣୀର ବିଧାୟକ କହିଥିଲେ ବିଧାନସଭାରେ, କୋଉଭଳି ଢଙ୍ଗରେ ଯେତେବେଳେ ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି ପରି ଘଟଣାକୁ ନେଇକରି, ସେତେବେଳେ SIT ଫର୍ମେସନକୁ ନେଇକି ଯେଉଁ ଢଙ୍ଗରେ କୁହାଗଲା କଂଗ୍ରେସ ତରଫରୁ, ମୁଁ ସେ ଦିଗକୁ ଆଦୌ ଯିବି ନାହିଁ। ମୁଁ ଗୋଟିଏ କଥା କହିବି, ତେଣୁ ସଲାସୁତୁରା କାହାର ବିଧାନସଭାରେ ଥିଲା ସେ କଥା ଓଡ଼ିଶା ରାଜ୍ୟବାସୀ ଏ ପରିଘଟଣାରୁ ଜାଣିଲେ। ତେଣୁ ବିଶେଷ ଭାବରେ ସେ ଦିଗକୁ ଆଲୋଚନାକୁ ନେବି ନାହିଁ। ଗୋଟିଏ କଥା କହି ରଖିବି ଯେ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା, 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯେତେବେଳେ ମରିଗଲେଣି, ମାରି ଦିଆଗଲାଣି ତାଙ୍କୁ, ସେଠି ସଲାସୁତୁରାର ପ୍ରଶ୍ନ କେତେବେଳେ କୋହ ଉଠୁଛି ଆଜ୍ଞା, ଛାତି ଫାଟି ପଡୁଛି। କାହା ସହିତ ସଲାସୁତୁରା କିଏ କରିବ? ମାରୁଥିବା ଲୋକ ସହିତ?
ନାଇଁ, ଏଇ ଯୋଉ ମର୍ଡର କେସ୍ ହେଇଛି, ଏଥିରେ ସମ୍ପୂର୍ଣ୍ଣ
ଆଚ୍ଛା, ଓକେ।
ମରିଯାଉଥିବା କାର୍ଯ୍ୟକର୍ତ୍ତାଙ୍କୁ ନେଇକି ରାଜନୈତିକ ଦଳ ସଲାସୁତୁରା କରିବ ଯେଉଁମାନେ ମାରିଛନ୍ତି ତାଙ୍କ ସହିତ?
ଭାବରେ ଆମେ ଆପଣଙ୍କ କଥା ଏକମତ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଆକୁ ବିରୋଧ କରୁଛୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ କଥା କେମିତି ଆପଣଙ୍କୁ ଇଏରୁ
ମୋ
ନାଇଁ,
ବାହାରୁଛି?
ଆପଣଙ୍କର ଯୋଉଟା
ଆଚ୍ଛା,
ରାଜନୈତିକ ହିଂସା କଥା
ଯେତେବେଳେ ଯାହାକୁ ସୁଇଲା, ଆପଣ ସେଟା କରିବେ।
ତା ମାନେ ଆପଣ କହୁଛନ୍ତି ମତେ ଗୋଟେ ପ୍ରଶ୍ନ କଲେ, ରାଜନୈତିକ ହିଂସାରେ ତେଣୁ ସବୁଠୁ ବେଶୀ ସଫରର ହଉଛନ୍ତି ଆପଣଙ୍କ ଦଳ।
ଯେତେବେଳେ ଆସୁଛି, ରାଜନୈତିକ ହିଂସା କଥା ଯେତେବେଳେ ଆସୁଛି,
ଆପଣଙ୍କ ଦଳ ସବୁବେଳେ ଲୋୟର ହ୍ୟାଣ୍ଡରେ ରହିଛି, ଅପର ହ୍ୟାଣ୍ଡରେ ଆଉ କୋଉ ଦଳ ରହୁଛି, ଆଉ କୋଉ ଦଳରେ, ସେଇଥିପାଇଁ ଆପଣଙ୍କର ସବୁ ନାଇଁ, ଗୋଟେ ବଡ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଏଇଥିପାଇଁ କହୁଛି ଏ କଥା, ପ୍ରିଏମ୍ବଲରେ ଅହିଂସା କଥା ଯୋଡ଼ିକିରି ମହାନାୟକର ନାଁ ନେବାକୁ ଯେତେବେଳେ ନବୀନ ପଟ୍ଟନାୟକ କରୁଛନ୍ତି, ଆଜି ଓଡ଼ିଶାର ସ୍ଥିତି କ'ଣ?
ଆଚ୍ଛା, ଓକେ, ଆଚ୍ଛା, ହଁ, ଗୋଟେ ପଟେ ଠିକ ଅଛି।
ଆଜି ଓଡ଼ିଶାର ସ୍ଥିତି କ'ଣ?
ଅମର ବାବୁଙ୍କର ଅନୁଭବ ବାବୁ, କ୍ୱିକଲି, ମୋ ପାଖରେ ଜମା କାଉଣ୍ଟଡାଉନ ଶୁରୁ।
ନାଁରେ କେତେ ଜଣଙ୍କ ନାଁରେ ଏଠି, କେତେ ଜଣଙ୍କ ନାଁରେ ଏଠି ଏଫଆଇଆରରେ ନାଁ ରେଜିଷ୍ଟର୍ଡ ହେଇଛି? ଏସବୁ କଥାକୁ ଆଲୋଚନାକୁ ନେବାକୁ ପଡ଼ିବ।
ଓକେ, ଠିକ ଠିକ ଠିକ,
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକମାନଙ୍କ ନାଁରେ ଏଫଆଇଆର ଆସୁଛି, କ'ଣ ତଦନ୍ତର ଫଳ ହେଇଛି? ଏ କଥାକୁ ଆଲୋଚନାକୁ ନେବାକୁ ପଡ଼ିବ।
ଆଚ୍ଛା, ଓକେ, ଅନୁଭବ ବାବୁ ଟିକେ ମୁଁ
କୌଣସି ତଦନ୍ତର ଫଳ କିଛି ନାହିଁ।
ଆପଣ ପ୍ରଶ୍ନଟା କ'ଣ? ପ୍ରଶ୍ନ ଆପଣଙ୍କର?
ମୋର ପ୍ରଶ୍ନ
ନାଇଁ, ଇତିଶ୍ରୀ ମ୍ୟାଡ଼ାମଙ୍କର।
ନାଇଁ, ମୁଁ ଆକ୍ଚୁଆଲି ଅମର ବାବୁଙ୍କର ପ୍ରଶ୍ନଟାକୁ ଡାଇଭର୍ଟ କଲି, ମୁଁ ଆଉ ଟାଇମ୍ ନେବା ପାଇଁ ଚାହୁଁନି।
ଆଚ୍ଛା, ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି କି ଆମର ଭାରତର ବିଭିନ୍ନ ପ୍ରକାରର ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି।
ଓକେ, ସିଧାସଳଖ ଆପଣ। ହୁଁ ହୁଁ
ଆପଣ ଯଦି ସାଧାରଣତଃ ଭାବରେ ଆପଣ ସିବିଆଇର ବାରମ୍ବାର ଡିମାଣ୍ଡ ହୁଏ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ, ଆପଣ ଟିକେ କେବେ ଗୋଟେ ସିବିଆଇର ଇନଭେଷ୍ଟିଗେସନ ରିପୋର୍ଟର ଗୋଟେ ତଥ୍ୟ ନିଅନ୍ତୁ।
ହୁଁ ହୁଁ ହୁଁ
ସାରା ଭାରତବର୍ଷରେ ସିବିଆଇ ଯେତେ ଲୋକଙ୍କ ନାଁରେ କେସ୍ କରିଛି,
ଆସନ୍ତୁ, ରାଜ୍ୟ ଓଡ଼ିଶାରେ ରାଜନୈତିକ ହିଂସାକୁ ଆସନ୍ତୁ,
ହୁଁ ହୁଁ
କେତୋଟି ଲୋକଙ୍କ ନାଁରେ ସେ କେସ୍ ଆକ୍ଚୁଆଲି ଚାର୍ଜସିଟ୍ କରିକିରି ତାଙ୍କୁ କନଭିକ୍ଟ କରିଛି?
ହୁଁ ହୁଁ ନାଇଁ,
ଆସନ୍ତୁ,
ଆପଣ ୟଦୁରପ୍ପାଙ୍କ
ଓଡ଼ିଶାରେ ବି ବହୁତ ଅଛି।
ରାଜ୍ୟକୁ ଆଲୋଚନାକୁ ଆସନ୍ତୁ, ରାଜ୍ୟକୁ ଆଲୋଚନାକୁ ଆସନ୍ତୁ,
କେସ୍ କୁହନ୍ତୁ, ଆପଣ ରେଡ୍ଡି ବ୍ରଦର୍ସ, ମାଇନ୍ ବ୍ରଦର କଥା କୁହନ୍ତୁ, ଆପଣ ମୁକୁଲ ରୟ ୱେଷ୍ଟବେଙ୍ଗଲରେ ଚିଟଫଣ୍ଡ କେସ୍ କଥା କୁହନ୍ତୁ, ଆପଣ ହେମନ୍ତ ଶର୍ମାଙ୍କ ଆସାମ।
ଅନୁଭବ ବାବୁ, ଏଠି ପଳେଇ ଆସିବା
ମୁଁ ତ ସାରା ଭାରତ ସିବିଆଇ କଥା କୁହାହଉଛି ନା।
ନା, ଓଡ଼ିଶା କଥା ବି ଆସୁନି ଓଡ଼ିଶାରେ।
ରାଜ୍ୟକୁ ଆସନ୍ତୁ, ଓଡ଼ିଶାର ବର୍ତ୍ତମାନର ପରିସ୍ଥିତିକି ଆସନ୍ତୁ, ଓଡ଼ିଶାର ବର୍ତ୍ତମାନ ପରିସ୍ଥିତିକି ଆସନ୍ତୁ।
ସିବିଆଇର ଡିମାଣ୍ଡ ବାରମ୍ବାର ଭାରତୀୟ ଜନତା ପାର୍ଟି କରୁଛି। ସିବିଆଇ ଗୋଟେ investigating agency, CBI crime investigation
ମୁଁ ଗୋଟେ କଥା
ଆପଣ
agency, ତାଙ୍କର ଯେତେବେଳେ
ପଚାରିବି।
ଇଣ୍ଟରପୋଲକୁ ନେଇଯାଆନ୍ତୁ, ଇଣ୍ଟରପୋଲକୁ ଯାଆନ୍ତୁ, ଇଣ୍ଟରପୋଲକୁ ଯାଆନ୍ତୁ,
ବାରମ୍ବାର ଡିମାଣ୍ଡ କରୁଛି, ସେତେବେଳେ ସେଇ ଯୋଉ ଡିମାଣ୍ଡକୁ ଆସୁଛି, ଭାରତୀୟ ଜନତା ପାର୍ଟି ବାରମ୍ବାର ଡିମାଣ୍ଡ କରେ ସିବିଆଇ କଥା।
ଆଚ୍ଛା, ଓକେ, ନାଇଁ, ଠିକ ଅଛି। ନାଇଁ, ସିବିଆଇ କଥା
ତେଣୁ କ୍ରାଇମର
ଆପଣ ଇଣ୍ଟରନ୍ୟାସନାଲ
କହୁଥିଲେ।
କନଭିକ୍ସନ ରେଟ୍ ଯେତେବେଳେ ସିବିଆଇ ପାଖରେ ହେଇପାରୁନାହିଁ ରହୁଛି,
ଲେବୁଲର କିଛି
ନାଇଁ, ମତେ କାହିଁ ସିବିଆଇ କଥା କହୁଛନ୍ତି କେବଳ।
ସେମାନେ ଜବରଦସ୍ତି ଥୋପିଦେଲେ ହବ ନାହିଁ କି ରିପୋର୍ଟଟା କ'ଣ ରହିଛି ବୋଲି।
ଆଉ
ନାଇଁ, ଭାରତ
ନାଇଁ,
ଗୋଟେ ଆଲୋଚନାକୁ
ଇନଭେଷ୍ଟିଗେସନ ଯାହା ହବ,
ମୁଁ ଇତିଶ୍ରୀ ବି
ଯିବା ସେ ଦିଗରେ।
ତଥ୍ୟଭିତ୍ତିକ ଇନଭେଷ୍ଟିଗେସନ ହୁଏ।
ଦେଖିଛି ଏବଂ ହାଥରସ କଥା ସିମ୍ପଲ କୁହାଯାଇପାରିବ ଏବଂ ଇତିଶ୍ରୀ କଥା ବି ମୁଁ ଦେଖିଛି, ମୋ ନାଁରେ ପଡୁଛି, ମୁଁ ତେଣୁ କହୁଛି।
ଇନଭେଷ୍ଟିଗେସନ ଭାରତୀୟ ଜନତା ପାର୍ଟିର ଆରୋପ କି କଂଗ୍ରେସର ଆରୋପ ଉପରେ ହୁଏ ନାହିଁ। ତେଣୁ ଯାହା ଇନଭେଷ୍ଟିଗେସନ ତଥ୍ୟ ଆସିବ, ସେ ତଥ୍ୟ ଅନୁସାରେ ଆକ୍ସନ ନିଆଯିବ ଏବଂ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରାଯିବ।
ନାଇଁ, ଗୋଟେ ଓକେ, ଠିକ। ଇଏ ଆଶା କରିବା। ଏବଂ ଶୀତଳ ତରଙ୍ଗ ବେଉରି, ଆପଣଙ୍କ ଶେଷ ମତାମତ ଏଇଥିପାଇଁ ନେବି ଯେ ପ୍ରକୃତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିବ, କିନ୍ତୁ ସ୍ଥିତିରେ କୌଣସି ସୁଧାର ଦେଖୁଛନ୍ତି ନା? ଯେତେବେଳେ ଆମେ 2021ରେ ମିଡ୍ରେ ପହଞ୍ଚିବା ବା ଆଉ କିଛି ଦୂରକୁ ଗଲା ପରେ ସ୍ଥିତି ସତରେ ସତିକା ଆମେ ଯଦି ୱେଷ୍ଟବେଙ୍ଗଲରେ ଯାହା ଆଜି ଦେଖୁଛୁ, ଚପଲ ଫୋପାଡ଼ି ଫୋପାଡ଼ି ନାହିଁ, ମାର ହିଂସା, 36 ହିଂସାକାଣ୍ଡ ଘଟି ସାରିଲାଣି ଯଦି କୁହାଯାଇପାରିବ ନିକଟ ଇଲେକ୍ସନ ଆସିବା ଆସିବା ନେଇକି। ତେଣୁ କ'ଣ କୁହାଯାଇପାରିବ? ଆପଣ କ'ଣ ଦେଖୁଛନ୍ତି ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଯାହା ମୂଳରୁ କହିଥିଲି, ପୁଣି ମୁଁ ସେଟାକୁ କହିବି ଯେ ଯେ ପର୍ଯ୍ୟନ୍ତ ପଲିଟିକାଲ ପାର୍ଟିସ୍ ମାନେ ଡିଟରମିନ୍ଡ ହେଇନାହାନ୍ତି ଯେ ଆମେ କ୍ରିମିନାଲ ଏଲିମେଣ୍ଟସକୁ ଦଳରେ ପୂରେଇବୁନି, ସେ ପର୍ଯ୍ୟନ୍ତ ରହିପାରିବନି।
ନାଇଁ, ଆପଣଙ୍କୁ ଲାଗୁଛି ଯେ ସେମାନେ ଡିଟରମିନ୍ଡ ହେବେ?
ମୋର ଗୋଟେ ଧାରଣା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଖାଲି ଓଡ଼ିଶା ନୁହେଁ, ସବୁ ରାଜ୍ୟରେ ଯେଉଁ ପଲିଟିକାଲ ପାର୍ଟିସ୍ ମାନଙ୍କର ଯେଉଁ ଆଟିଚ୍ୟୁଡ୍, ସେଥିରେ ଆପଣ ଦେଖିବେ ପଲିଟିକାଲ ହିଂସା ବଢ଼ି ଚାଲିବ। ଯେ କୌଣସି ଗୁଣ୍ଡା ଏଲିମେଣ୍ଟସକୁ ଆପଣମାନେ ଅପରଚ୍ୟୁନିଟି ଦେବେ ନାହିଁ, ସେ ଯେତେ ବଡ଼ ହେଉଥାଉ, ଛୋଟ ହେଇଥାଉ।
ନାଇଁ, ଆପଣ ସିରିୟସଲି ଭାବନ୍ତି ଯେ ଏ ସ୍ଥିତିରେ କୌଣସି ସୁଧାର ଆସିବ?
ଦ୍ୱିତୀୟ କଥା ହେଉଛି, ଆପଣ ଅପରଚ୍ୟୁନିଷ୍ଟ ହୁଅନ୍ତୁ ନାହିଁ। ତାର ଗୋଟେ ଉଦାହରଣ ଦେବି। ଆଜି ବିଜେପି ଲିଡର ମାନେ ଏତେ ବଡ଼ ବଡ଼ କଥା କହୁଛନ୍ତି। 2019 ଇଲେକ୍ସନ ପରେ ତାଙ୍କର ଗୃହମନ୍ତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଦିଲ୍ଲୀରେ ୱେଷ୍ଟବେଙ୍ଗଲ ଭାଓଲେନ୍ସ ଉପରେ। ସେଥିରେ ସେ ପ୍ରଶଂସା କଲେ ନବୀନ ପଟ୍ଟନାୟକ ଯେ ଲ ଆଣ୍ଡ ଅର୍ଡରକୁ ନେଇକି। କେମିତି ହେଲା ଏଇଟା? ତାଙ୍କର ଲିଡର ଆଜି କହୁଛନ୍ତି କ'ଣ 217ରୁ ହେଇଗଲା।
ଠିକ,
ତାଙ୍କର ଜଣେ ଲିଡର, ଲେଡି ଲିଡର ଆଜି ମୁଁ ଦେଖିଲି
ଏ ଦି ଜଣ ପରା ଭାଇ ଭାଇ।
ହଁ,
କହୁଥିଲେ ପଞ୍ଚାୟତ ଇଲେକ୍ସନ ଅମୁକ ହେଇଗଲା, ଢମକ ହେଇଗଲା।
ଆଜ୍ଞା,
ଯଦି ଏଟା ହେଇଗଲା, ଆପଣଙ୍କ ହୋମ ମିନିଷ୍ଟର କେମିତି ପ୍ରେସ୍ କଲେ ନବୀନ ପଟ୍ଟନାୟକକୁ?
ତାହେଲେ କୋଉଟା ସତ, କୋଉଟା ସତ? ନାଇଁ, ଏଟାକୁ ଆମେ ବି ଦେଖିଛୁ।
ତ ତେଣୁ ଶୁଣନ୍ତୁ, ମୋର ଗୋଟିଏ କଥା ହେଉଛି ଯେ ପଲିଟିକାଲ ପାର୍ଟିଜ ମାନେ ସେମାନେ ପ୍ରଥମ କଥା ହେବ ଯେ କୌଣସି ପ୍ରକାର ଗୁଣ୍ଡା ଏଲିମେଣ୍ଟସକୁ ଆଲାଉ କରିବେନି।
ଠିକ,
ଯଦି ଆଲାଉ କରିବେ ତାହେଲେ ଏମିତି ହିଂସା ବଢ଼ି ଚାଲିବ, କମିବନି, ଇନକ୍ଲୁଡ଼ିଂ ଓଡ଼ିଶାରେ ବଢ଼ି ଚାଲିବ।
ଆଇଡିଓଲୋଜିକାଲି ଏଇଟା ଖୁବ୍ ସୁନ୍ଦର ଶୁଭୁଛି, କିନ୍ତୁ ପ୍ରାକ୍ଟିକାଲି ରିଆଲିଟିରେ ଆମେ କେତେ ଦେଖିପାରିବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କ୍ଷମା ଚାହିଁବି ସମସ୍ତଙ୍କଠୁ, କାରଣ ବିଲକୁଲ ସମୟ ନାହିଁ, ମୋତେ ସାରିବାକୁ ପଡ଼ିବ, ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମାନସ ଚୌଧୁରୀ, ନାୟକ, ଅନୁଭବ ପଟ୍ଟନାୟକ ଏବଂ ଶୀତଳ ତରଙ୍ଗ ବେଉରୀ, ଆପଣ ସମସ୍ତଙ୍କୁ। ଏବଂ ଇଏ ଗୋଟେ ଆମେ ଗୋଟେ ଏକ୍ସକ୍ଲାମେସନ ବା ବିସ୍ମୟ ସୂଚକ ଏଇଥିପାଇଁ ରଖିଛୁ, ରାଜନୈତିକ ହିଂସା ତ ଯଦି ରାଜନୈତିକ ହିଂସା ତାହେଲେ ଆମେ କ'ଣ ଦେଖିବୁ ଏବଂ ଓଡ଼ିଶା ପରବର୍ତ୍ତୀ ବିହାର, ୟୁପି ଏବଂ ପଶ୍ଚିମବଙ୍ଗ ହେବାକୁ ଯାଉଛି କି ଏବଂ କିଭଳି ଏକୁ ରୋକାଯାଇପାରିବ, ଏକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ଆଜିର ଡିବେଟ୍କୁ ଏଇଠି ରଖିବା। ନମସ୍କାର।